ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଡିସେମ୍ବର 11 ତାରିଖ ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। କାଲି ମଧ୍ୟ 12 12, ଡିସେମ୍ବର 12 ଆପଣ ପାଳନ କରିବାକୁ ଯାଉଛନ୍ତି। କେତେ ଗୁଡ଼ିଏ ଜାଗାରେ ରିଲିକ୍ସ ମଧ୍ୟ, କାଲି ରିଲିକ୍ସର ଆନୁଆଲ ଫଙ୍କସନ ହେବ। 12 12 12 12 12। କାଲି ମଧ୍ୟ ସନ୍ଧ୍ୟାବେଳେ, କାଲି ମଧ୍ୟ ସେଇ ସମୟରେ ଏକ ପାଠଚକ୍ରକୁ ଯିବାର ଅଛି। କ'ଣ ହବ ଦେଖାଯିବ। ବାରଙ୍ଗ, ଡିସେମ୍ବର ମାସ 12 ତାରିଖ, 12 ଘଣ୍ଟା 12 ମିନିଟ 12 ସେକେଣ୍ଡରେ ତାଙ୍କର ଇନଷ୍ଟଲେସନ ହେଇଥିଲା। ତେଣୁ ଏଇ 12 12 12 ଗୋଟେ ସ୍ୱତନ୍ତ୍ର ଅର୍ଥ ବହନ କରୁଛି, ସ୍ୱତନ୍ତ୍ର ଐଶ୍ୱର୍ଯ୍ୟ ବିଭାବ ମଧ୍ୟ ବହନ କରୁଛି। ତା ପୂର୍ବରୁ, ଯିବା ପୂର୍ବରୁ ଆସନ୍ତାକାଲିକୁ ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଉପସ୍ଥିତ ହୋଇଛନ୍ତି, କିଛି ସମୟ ଲାଇଫ୍ ଡିଭାଇନ୍ ପଢ଼ିବା, ତାପରେ କିଛି ସମୟ ସାବିତ୍ରୀ ପଢ଼ିବା। ଆଜି ଏଇ 11 12, ଡିସେମ୍ବର 11 ତାରିଖର 75th episode, platinum jubilee 75th episode, ଯାହାକୁ ଆମେ ପଢ଼ିବାକୁ ଯାଉଛନ୍ତି The Evolutionary Process, Ascent and Integration, ଆରୋହଣ ଓ ପୂର୍ଣ୍ଣ ଉପଲବ୍ଧି, ପେଜ୍ ନମ୍ବର 714, 714। ଗତକାଲି ଆମେ ପଢ଼ିଥିଲେ 710ରୁ 712 ପୃଷ୍ଠାରେ ପଢ଼ିଥିଲୁ। ଆଜି ଗୋଟିଏ ପାରାଗ୍ରାଫ ଛାଡ଼ିକରି 714ରୁ 16 ପୃଷ୍ଠା ପର୍ଯ୍ୟନ୍ତ ଗୋଟେ ପାରାଗ୍ରାଫ ଅଛି, ଆମେ ତାକୁ ପଢ଼ିବାକୁ ପ୍ରୟାସ କରିବା। The Evolutionary Process, Ascent and Integration, ଆରୋହଣ ଏବଂ ପୂର୍ଣ୍ଣ ଉପଲବ୍ଧି, ପେଜ୍ ନମ୍ବର 714। ଭୌତିକ ବା ସ୍ଥୂଳ ମନର ଉପରକୁ ଏବଂ ଇନ୍ଦ୍ରିୟ ବୋଧଗତ ସ୍ଥୂଳ ସ୍ତରଟିର ଆହୁରି ଗଭୀରକୁ ଯେଉଁ ବୋଧଶକ୍ତିର ଅବସ୍ଥିତ ଅଛି, ଆମେ ତାହାକୁ ପ୍ରାଣଗତ ମନ ବୋଲି କହିପାରିବା। ଭାଇଟାଲ ମାଇଣ୍ଡ, ଭାଇଟାଲ ମାଇଣ୍ଡ ଯୋଉ ପ୍ରାଣଗତ ମନର ଉପସ୍ଥିତି କଥା ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି। ଭୌତିକ ବା ସ୍ଥୂଳ ମନ, ଆମେ ଯୋଉ ମନ, ଏକ୍ସଟର୍ନାଲ ମାଇଣ୍ଡ, ଯୋଉ ମେଟେରିଆଲ ମାଇଣ୍ଡ ଯୋଉ ଯାହାକୁ କହୁଛନ୍ତି ସ୍ଥୂଳ ମନ, ତା ଉପରକୁ ଏବଂ ଇନ୍ଦ୍ରିୟ ବୋଧଗତ ସ୍ଥୂଳ ସ୍ତରର ଆହୁରି ଗଭୀରକୁ ଯୋଉ ବୋଧଶକ୍ତି ଅବସ୍ଥିତ ରହିଛି, ତାହାକୁ ଆମେ ପ୍ରାଣ ଶକ୍ତି ବୋଲି କହିପାରିବା, ପ୍ରାଣଗତ ମନ ବୋଲି କହିପାରିବା। ଏହି ମନର କଣ କ୍ୟାରେକ୍ଟରିଷ୍ଟିକ? ଭାରି ସୁନ୍ଦର ସେ ମନ ଗୁଡାକର କ୍ୟାରେକ୍ଟରିଷ୍ଟିକ, ତା ପ୍ରକୃତି କଣ, ଆଜି ତିନି ତିନିଟା ମନର ଆମେ ବହୁତ ହୁଏତ ପଢିବାକୁ ଯିବା। ଏହି ମନ ଅତି ଗତିଶୀଳ ମନ। କାହା କିଏ ସେ ନା ପ୍ରାଣଗତ ମନ। ତାର ଉପସ୍ଥିତି ପ୍ରଥମେ କହିଲେ କଣ ନା ସ୍ଥୂଳ ମନର ଉପରକୁ, ଇନ୍ଦ୍ରିୟ ବୋଧଗତ ସ୍ଥୂଳ ସ୍ତରର ଆହୁରି ଗଭୀରକୁ ଯୋଉ ବୋଧଶକ୍ତି ଅଛି, ତାକୁ ଆମେ କଣ କରିବା ନା ପ୍ରାଣଗତ ମନ କହିପାରିବା। ତାର ଅବସ୍ଥିତି ହଉଛି ଏଇଆ। ତାପରେ କହୁଛନ୍ତି ଏ ମନଟା କଣ କରେ? ଅତି ଗତିଶୀଳ, କ୍ଷିପ୍ର, ବହୁତ ସୁଇଫ୍ଟ, ଗତିଶୀଳ ମନ। ଏହା ପ୍ରାଣମୟ ଏବଂ ସମ୍ବେଦନଶୀଳ। ପ୍ରାଣମୟ, ଭାଇଟାଲିଟିରେ ଫୁଲ। ଆଉ କଣ କହୁଛନ୍ତି? ବହୁତ ସମ୍ବେଦନଶୀଳ, ସେନ୍ସିଟିଭ। ତଥାପି ବଡ଼ ଅସ୍ପଷ୍ଟ ଭାବରେ ହେଲେ ମଧ୍ୟ ତାହା ଚୈତ୍ୟସତ୍ତାଟି ଆଡ଼କୁ ଅଧିକ ଉନ୍ମୁକ୍ତ। ଯୋଉ କଣ କହିଲେ, ପ୍ରାଣଗତ ମନ ବୋଲିକରି କହିଲେ, ଅସ୍ପଷ୍ଟ ହେଲେ ମଧ୍ୟ ପ୍ରାଣମୟ ଏବଂ ସମ୍ବେଦନଶୀଳ, ଗତିଶୀଳ, ଅସ୍ପଷ୍ଟ ହେଲେ ମଧ୍ୟ ଚୈତ୍ୟସତ୍ତା ଆଡ଼କୁ ତାହା ଅଧିକ ଉନ୍ମୁକ୍ତ, ଅଧିକ ଖୋଲି ରହିଛି। ଭାରି ସୁନ୍ଦର ଚାପ୍ଟରଟିଏ, ପାରାଗ୍ରାଫଟିଏ। ସେଇଥିପାଇଁ ୟାକୁ ଯିବା ପାଇଁ ମୁଁ ଗୋଟାଏ ପାରାଗ୍ରାଫ ମଧ୍ୟ ଓମିଟ୍ କରିକି ଆଗକୁ ଆସିଲି। ଭାରି କେତେ ଗୁଡ଼ିଏ ଜିନିଷ ଜାଣିବାର ଅଛି ଅନ୍ତତଃ ଆପଣମାନଙ୍କ ପାଇଁ। ଜୀବନ ଚେତନାର ଏକ ପ୍ରାଥମିକ ଆତ୍ମରୂପାୟନ ସାଧନ କରିବା ଲାଗି ଏଥିରେ ସାମର୍ଥ୍ୟ ଅଛି। ଜୀବନ ଚେତନା ତାର ପ୍ରାଥମିକ ଆତ୍ମରୂପାୟନ ସାଧନ କରିବା ପାଇଁ ଏଥିରେ ଅନେକ ସାମର୍ଥ୍ୟ ଅଛି। ମାତ୍ର ଏହି ରୂପାୟନଟି କେବଳ ଅଧିକ ଅସ୍ପଷ୍ଟ ପ୍ରାଣ ଆତ୍ମା ବୋଲି କୁହାଯିବ। ପ୍ରଥମରୁ କହିଛନ୍ତି ଅସ୍ପଷ୍ଟ, ଖୋଲି ଯାଉଛି, ସାଇକିକ ଆଡକୁ ଖୋଲୁଛି। କିନ୍ତୁ ଏହାକୁ କହୁଛି ପ୍ରାଥମିକ ଆତ୍ମରୂପାୟନ ସାଧନ କରିବା ପାଇଁ ଏଥିରେ ସାମର୍ଥ୍ୟ ଅଛି, ମାତ୍ର ଏଇ ରୂପାୟନଟି କଣ ହଉଛି? ଅଧିକ ଅସ୍ପଷ୍ଟ ପ୍ରାଣ ଆତ୍ମା ବୋଲିକରି କୁହାଯିବ। ଏଟା ଏତେ କ୍ଲିୟର ହେଇନାହିଁ। ଚୈତ୍ୟସତ୍ତା ବୋଲି ତାକୁ କୁହାଯିବ ନାହିଁ। ଚୈତ୍ୟସତ୍ତା ଆଡକୁ ଖୋଲିଛି, ୟାକୁ ଚୈତ୍ୟସତ୍ତା ବୋଲିକରି କହିବେ ନାହିଁ। ମାତ୍ର ପ୍ରାଣ ପୁରୁଷର କେବଳ ବହିକ୍ଷେତ୍ରଗତ ରୂପାୟନ ବୋଲିକରି କୁହାଯିବ। ଆକୁ କେବେ ସାଇକିକ ବୋଲିକରି ଭାବିପାରିବେ ନାହିଁ। ସେ ହଉଛି କଣ ନା ପ୍ରାଣ ପୁରୁଷର, ଭାଇଟାଲ ମ୍ୟାନର କଣ ହବ? କେବଳ ଏକ ବହି କ୍ଷେତ୍ରଗତ ରୂପାୟନ ବୋଲିକିରି କୁହାଯିବ, ଏକ୍ସଟର୍ନାଲ ଏକ୍ସପ୍ରେସନ ବୋଲିକିରି କୁହାଯିବ। ଏହି ପ୍ରାଣ ଆତ୍ମା, ଯୋଉ ପ୍ରାଣ ଆତ୍ମା ବିଷୟରେ ଆମେ କହୁଛନ୍ତି, ଏହି ପ୍ରାଣ ଆତ୍ମାଟି ପ୍ରାଣମୟ ଭୁବନର ବସ୍ତୁ ଗୁଡ଼ିକୁ ବାସ୍ତବ ଭାବରେ ଅନୁଭବ କରିପାରେ। ଏ ଯୋଉ ପ୍ରାଣ ଆତ୍ମା କଥା କୁହାଯାଉଛି, ଅସ୍ପଷ୍ଟ ପ୍ରାଣ ଆତ୍ମା ବୋଲିକିରି କହୁଛନ୍ତି, ଯାହାକୁ କି ସାଇକିକ ବୋଲିକିରି ଭାବିବେ ନାହିଁ। ତାର କାମ ହଉଛି କଣ? ପ୍ରାଣମୟ ଭୁବନର ବସ୍ତୁ ଗୁଡ଼ିକୁ ବାସ୍ତବ ଭାବରେ ଅନୁଭବ କରିପାରେ। ପ୍ରାଣମୟ ଭୁବନର ଯୋଉ ବସ୍ତୁ ଗୁଡାକ ଅଛି, ସେ ତାକୁ ବାସ୍ତବ ଭାବରେ ତାକୁ ଅନୁଭବ କରିପାରେ। ସେଗୁଡ଼ିକ ସଂସ୍ପର୍ଶରେ ଆସିପାରେ, ତା କଣ୍ଟାକ୍ଟରେ ଆସିବ ଏବଂ ଏଇଠାରେ ହିଁ ସେଗୁଡ଼ିକର ଉପଲବ୍ଧି କରିବାକୁ ଚେଷ୍ଟା କରେ। ତା ସଂସ୍ପର୍ଶରେ ଆସିବ, ତାକୁ ଉପଲବ୍ଧି କରିବାକୁ ଚେଷ୍ଟା କରିବ, ଆଉ କଣ କରିବ? ଅନୁଭବ ମଧ୍ୟ କରିପାରିବ। ତାପରେ ପ୍ରାଣସତ୍ତା, ପ୍ରାଣଶକ୍ତି ଓ ପ୍ରାଣଗତ ପ୍ରକୃତିର ସନ୍ତୋଷ ବିଧାନ ଏବଂ ଚରିତାର୍ଥତା ଉପରେ ଏହା ମହତ୍ଵ ଦେଉଥାଏ। ଏହା କଣ କରୁଥାଏ? ପ୍ରାଣସତ୍ତା, ପ୍ରାଣଶକ୍ତି ଏବଂ ପ୍ରାଣଗତ, ଯୋଉ ପ୍ରାଣଗତ ମନ କଥା କହୁଛନ୍ତି ପ୍ରଥମଟାର, ପ୍ରାଣସତ୍ତା, ପ୍ରାଣଶକ୍ତି ଏବଂ ପ୍ରାଣଗତ ପ୍ରକୃତିର ସନ୍ତୋଷ ବିଧାନ ଏବଂ ଚରିତାର୍ଥ, ସାଟିସ୍ଫାକ୍ସନ କେମିତି ହବ, ଫୁଲଫିଲମେଣ୍ଟ କେମିତି ହବ, ତା ଉପରେ ସେ ଅଧିକ ମହତ୍ଵ ଦଉଥାଏ। ଭୌତିକ ଅସ୍ତିତ୍ୱର ଏହା ପ୍ରଧାନତଃ ପ୍ରାଣଗତ ଆବେଗର ଆତ୍ମପୂର୍ତ୍ତି ଲାଗି ଏକ କ୍ଷେତ୍ର ରୂପେ ଦେଖିଥାଏ। ଭୌତିକ ଅସ୍ତିତ୍ୱକୁ ସେ କଣ କରେ? ପ୍ରଧାନତଃ ପ୍ରାଣଗତ ଆବେଗର ଆତ୍ମପୂର୍ତ୍ତି ଲାଗି ରହିଥିବା ଏକ କ୍ଷେତ୍ର ରୂପେ ସେ ଦେଖିଥାଏ। ମହତ୍ଵ କଣ କେମିତି ଜାଣିବା? ତାର ଲକ୍ଷଣ ହଉଛି କଣ? ମହତ୍ଵ ଆକାଂକ୍ଷା, କ୍ଷମତା, ଦୃଢ ଚରିତ୍ରବତା, ପ୍ରେମ, ବାସନା, ସାହସିକତା ଲାଗି ଏହା ଏକ ଖେଳ ପଡିଆ ବୋଲିକିରି ମନେ ହୁଏ। ତେଣୁ ଏଇ ସବୁ ଜିନିଷ ଯଦି ହବ, ଆପଣ ଜାଣିବେ ପ୍ରାଣଗତ ମନରେ, ଭାଇଟାଲ ମାଇଣ୍ଡ ଭିତରେ ମୁଁ ରହିଛି, ପ୍ରାଣଗତ ଇଏ ଭିତରେ ରହୁଛି। କଣ କରିଛି? ଆଉ ଥରେ ତ କହୁଛି, ମହତ୍ଵ ଆକାଂକ୍ଷା ବୁଝି ହଉଛି, ବହୁତ ବଡ ବଡ ଜିନିଷ ଆକାଂକ୍ଷା କରିଥିବେ। କ୍ଷମତା, ପାୱାର, ଦୃଢ ଚରିତ୍ରବତା, ପ୍ରେମ, ବାସନା, ଡିଜାୟାର, ସାହସିକତା ଲାଗି ଇଏ କଣ କରେ? ଏକ ଖେଳ ପଡିଆ ବୋଲି ମନେ ରଖିଥାଏ। ଏହି ଜଗତରେ ବ୍ୟକ୍ତିଗତ ଏବଂ ସମାଜଗତ ଏବଂ କି ବିଶ୍ୱଗତ ଭାବରେ ମଧ୍ୟ ସେ ବାସନାର ଇଷ୍ଟକୁ ଖୋଜି ବାହାର କରିବା ପାଇଁ ଚାହୁଁଥାଏ। ଏଇ ଯୋଉ କହିଲେ ନା, ଏଇ ଗୁଣ ସବୁ କଣ, ଯୋଉଗୁଡ଼ା ମହତ୍ୱାକାଂକ୍ଷା, ପ୍ରେମ, ବାସନା, ସାହସିକତା, କ୍ଷମତା, ଦୃଢ ଚରିତ୍ରବତା, ଏସବୁ ଯୋଉ କହୁଛନ୍ତି। ତାପରେ କହିଲେ ଏହି ଜଗତ ଭିତରେ, ସେଇ ଯୋଉ ଜଗତରେ ବ୍ୟକ୍ତିଗତ, ସମାଜଗତ, ଏମିତିକି ବିଶ୍ୱଗତ ଭାବରେ ସିଏ କଣ କରୁଥାଏ ନା ବାସନାର ଇଷ୍ଟଟିକୁ ଖୋଜି ବାହାର କରିବାକୁ ଚାହୁଁଥାଏ। ବାସନା, ଡିଜାୟାରର ଇଷ୍ଟକୁ ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କରୁଥାଏ। ଦୁଃସାହସ ସହିତ ଆଗେଇ ଯିବାକୁ ଚାହୁଁଥାଏ। ସାହସ, ଭାଇଟାଲିଟି ଆପଣ ଜାଣିଛନ୍ତି, ନର୍ମାଲି ମାନେ ବହୁତ ସାହସ, ଦୁଃସାହସ କରି ଆଗେଇ ଯିବାକୁ ଚାହୁଁଥାଏ। ନାନା ବିପଦ ଭିତରେ ମଧ୍ୟ ହାତ ଦେବାକୁ ଚାହୁଁଥାଏ। ପ୍ରାଣର ଲକ୍ଷଣ, ଆପଣ ବିପଦ ଯେତେ ଆସୁ ଆସିବ, କାରଣ ତାର ଲକ୍ଷଣ ହଉଛି ସବୁ କଣ? ଯୋଉ ମହତ୍ୱାକାଂକ୍ଷା, କ୍ଷମତା, ପ୍ରେମ, ବାସନା, ସାହସିକତା, କ୍ଷମତା, ଏଇ ଦୃଢ ଚରିତ୍ରବତା, ଏଇ ସବୁ। ତେଣୁ ସେ କଣ କରିବ? ଖୋଜିବାକୁ, ଦୃଢ ବାସନାର ଇଷ୍ଟକୁ ଖୋଜି ବାହାର କରିବାକୁ ଚାହୁଁଥାଏ, ଦୁଃସାହସର ସହିତ ଆଗେଇ ଯିବାକୁ ଚାହୁଁଥାଏ। ବିପଦ ଭିତରେ ସେ କଣ କରୁଥାଏ ନା ହାତ ଦେବାକୁ ଚାହୁଁଥାଏ, ବିପଦ ବରଣ କରିବାକୁ ଚାହୁଁଥାଏ। ପ୍ରାଣଗତ ସାମର୍ଥ୍ୟଟିକୁ ନେଇ ସକଳ ପରୀକ୍ଷା ଓ ପ୍ରୟୋଗ କରିବାକୁ ଚାହୁଁଥାଏ। ସାମର୍ଥ୍ୟ ହଉଛି ତା କ୍ୟାରେକ୍ଟରିଷ୍ଟିକ। ସେ ପ୍ରାଣଗତ ସାମର୍ଥ୍ୟକୁ ନେଇ ସେ ସକଳ ପ୍ରକାର ଟେଷ୍ଟ ଏବଂ ଆପ୍ଲିକେସନ, ପରୀକ୍ଷା କରିବ ଏବଂ ପ୍ରୟୋଗ କରିବାକୁ ଚାହୁଁଥାଏ ଓ ପ୍ରାଣଗତ ନୂତନ ଅଭିଜ୍ଞତା ଲାଗି ସତତ ଉଦ୍ଗ୍ରୀବ ହେଇପଡୁଥାଏ। ନୂତନ ଅଭିଜ୍ଞତା କଣ କଣ ଏକ୍ସପିରିଏନ୍ସ ଆସିବ, କଣ ତା ଦେହରୁ ହବ, କି ଟେଷ୍ଟ ହବ, କି ଅବଜରଭେସନ ହବ, ସେଥିପାଇଁ ସେ କଣ କରୁଥାଏ? ସତତ ଉଦ୍ଗ୍ରୀବ ହେଉଥାଏ। ଏବଂ ଜୀବନକୁ ଏହିପରି ଭାବରେ ତାତ୍ପର୍ଯ୍ୟ ଦେଇ ରଖିବାର ଏହି ଉପାଦାନଟି ନଥିଲେ, ଅର୍ଥାତ୍ ଏହି ବୃହତ୍ତର ଶକ୍ତି, ଆଗ୍ରହ ଏବଂ ଉଦ୍ଦେଶ୍ୟମୂଳତା କାମ କରୁନଥିଲେ, ଭୌତିକ ଅସ୍ତିତ୍ୱ ଲାଗି ପ୍ରକୃତରେ କୌଣସି ମୂଲ୍ୟ ନଥାନ୍ତା। ତେଣୁ କହିଲେ ନା, ଆପଣ ଯୋଉ ଭାଇଟାଲ ବିଙ୍ଗ, ଭାଇଟାଲିଟି, ଏସବୁ ଜିନିଷରେ ପ୍ରାଣ ସତ୍ତା, ପ୍ରାଣ ସତ୍ତାର ଉତ୍ସ, ଏସବୁ ଯୋଉ ପଢିଛନ୍ତି, କହିଲେ ଏହାର କାମ ଏଇଆ, ଯଦି ସେ ନଥାନ୍ତା, ଯଦି କରୁନଥାନ୍ତା, ତାହେଲେ ଜୀବନର ବଞ୍ଚିବାର କିଛି ଅର୍ଥତା ନଥାନ୍ତା, ବିଶେଷ କିଛି ମୂଳବତ ନଥାନ୍ତା। ବୃହତ୍ତର ଶକ୍ତି, ଅର୍ଥାତ୍ ଆଉ ଥରେ ପଢୁଛି, ଏହି ବୃହତ୍ତର ଶକ୍ତି, ଆଗ୍ରହ ଏବଂ ଉଦ୍ଦେଶ୍ୟମୂଳକତା କାମ କରୁନଥିଲେ ଭୌତିକ ଅସ୍ତିତ୍ୱର ତା ଲାଗି ପ୍ରକୃତରେ କୌଣସି ମୂଲ୍ୟ ନଥାନ୍ତା। ଆମ ଭିତରେ କୌଣସି, କଣ କହୁଛନ୍ତି, ତା ଲାଗି ପ୍ରକୃତରେ କୌଣସି ମୂଲ୍ୟ ନଥାନ୍ତା। ପ୍ରାଣଗତ ଏହି ମନୋଭୂମି ଆମ ଭିତରେ ପ୍ରଚ୍ଛନ୍ନ ରହିଥିବା ଅଧିଚେତନ ପ୍ରାଣସତ୍ତାକୁ ଭିତ୍ତି କରି ଠିଆ ହେଇଥାଏ। କଣ ହଉଛି? ପ୍ରାଣଗତ ଏହି ମନୋଭୂମି ସେ କାହାକୁ ବେସ୍ କରି ଠିଆ ହେଇଥାଏ? ଯୋଉ ସେକେଣ୍ଡ ଆଡକୁ ଆସୁଛନ୍ତି, ଅଧିଚେତନ ପ୍ରାଣସତ୍ତାଟିକୁ ଭିତ୍ତି କରି ଠିଆ ହେଇଥାଏ, ସବଲାଇମ କୁ ଠିଆ ହେଇଥାଏ ଏବଂ ଏହି ପ୍ରାଣଗତ ବିଶ୍ୱ ସହିତ ତାର ପ୍ରଚ୍ଛନ୍ନ ସମ୍ପର୍କ ବି ଥାଏ। ସେ କଣ କରିଥାଏ? ଠିଆ ହେଇଥାଏ, ଅଧିଚେତନ ପ୍ରାଣସତ୍ତାକୁ ବେସ୍ କରିକି ଠିଆ ହେଇଥାଏ। ପ୍ରାଣଗତ ବିଶ୍ୱ ସହିତ ତାର ପ୍ରଚ୍ଛନ୍ନ ସମ୍ପର୍କ ଥାଏ।
ଯାହା ପାଖରେ କି ସେ ଆପଣଙ୍କୁ ସହଜରେ ଖୋଲି ଦେଇପାରେ ଏବଂ ତଦ୍ୱାରା ଜଡ଼ ଜଗତିର ପଛରେ ରହିଥିବା ଅଦୃଶ୍ୟ ନାନା ଗତିଶୀଳ ଶକ୍ତି ଏବଂ ସତ୍ୟ ଆଡ଼କୁ ଅନୁଭବ କରିବା ପାଇଁ ସମର୍ଥ ହୋଇଥାଏ। ତେଣୁ ସେ ବର୍ତ୍ତମାନ କଣ କହିଲେ? ପ୍ରାଣଗତ ଏହି ମନୋଭୂମିଟା ଆମ ଭିତରେ ପ୍ରଚ୍ଛନ୍ନ ଥିବା ଅଧିଚେତନ ପ୍ରାଣସତ୍ତାକୁ ଭିତ୍ତି କରି ଠିଆ ହେଇଥାଏ। ସବଲାଇମକୁ ବେସ୍ କରିକି ସେ ଠିଆ ହେଇଥାଏ ଏବଂ ପ୍ରାଣଗତ ବିଶ୍ୱ ସହିତ ତାର ପ୍ରଚ୍ଛନ୍ନ ପ୍ରାଣଗତ ଯୋଉ ଭାଇଟାଲ ୱାର୍ଲଡ ଅଛି, ତା ସହିତ କଣ କରିଛନ୍ତି, ତାର ପ୍ରଚ୍ଛନ୍ନ ସମ୍ପର୍କ ବି ରହିଥାଏ। ଏବଂ ଯାହା ପାଖରେ ସେ କଣ କରିଥାଏ, ସମ୍ପର୍କ ଥାଏ, ସେ ତାକୁ ନିଜକୁ କଣ କରିଥାଏ, ଖୋଲି ଦେଇପାରେ। ଏ ଖୋଲି ଦେଇପାରିବା ଦ୍ୱାରା, ସେ ଯୋଉ ଭାଇଟାଲ ୱାର୍ଲଡକୁ ଖୋଲି ଦେଇପାରିବା ଦ୍ୱାରା କଣ ହୁଏ? ତଦ୍ୱାରା ଏହି ଜଡ଼ ଜଗତର ପଛରେ ଥିବା ଉଦ୍ଦେଶ୍ୟ ନାନା ଗତିଶୀଳ ଶକ୍ତି ଏବଂ ସତ୍ୟକୁ ସେ ଅନୁଭବ କରିବାକୁ ସମର୍ଥ ହୁଏ। ତା ସହିତ ସମ୍ପର୍କରେ ଥାଏ, ନିଜକୁ ଖୋଲି ଦେଇଥାଏ। ତେଣୁ ତା ଭିତରେ ଯୋଉ ସ୍ପେଶାଲିଟି ଅଛି, ତା ଭିତରେ ଯୋଉ ବସ୍ତୁ ଅଛି, ତା ଭିତରେ ଯୋଉ ଶକ୍ତି ଏବଂ ସତ୍ୟ ଅଛି, ତା ଭିତରେ ଅନୁଭବ କରିବାକୁ ସେ ସମର୍ଥ ହେଇଥାଏ। ଅନ୍ତର ଭିତରେ ଏକ ସୂକ୍ଷ୍ମ, ତାପରେ ପୁଣି କହୁଛନ୍ତି, ଅନ୍ତର ଭିତରେ ଏକ ସୂକ୍ଷ୍ମ ପ୍ରାଣମୟ ମନ ମଧ୍ୟ ରହିଛି। ସୂକ୍ଷ୍ମ ପ୍ରାଣମୟ ମନ ବୋଲିକରି କହୁଛନ୍ତି। ଗୋଟେ ଏକ୍ସଟର୍ନାଲ, ଗୋଟେ ଇଣ୍ଟରନାଲ। ଗୋଟେ ହଉଛି ମାନେ ସ୍ଥୂଳ, ଗୋଟେ ହଉଛି ସୂକ୍ଷ୍ମ ପ୍ରାଣମୟ ମନ ଅଛି, ଯାହାର ଅନୁଭବ ସକାଶେ ସ୍ଥୂଳ ଇନ୍ଦ୍ରିୟ ଗୁଡ଼ିକର କୌଣସି ସାକ୍ଷ୍ୟ ଦରକାର ନାହିଁ। ସେ କଣ କହୁଛନ୍ତି ନା, ସ୍ଥୂଳ ମାନେ ବାହାର ଏକ୍ସଟର୍ନାଲ ଯୋଉଟା ଫିଜିକାଲ ଯୋଉଟା ଦେଖୁଛନ୍ତି, ତାର କୌଣସି ଇନ୍ଦ୍ରିୟ ଗୁଡ଼ିକ, ସ୍ଥୂଳ ଇନ୍ଦ୍ରିୟ ଗୁଡ଼ିକର କୌଣସି ସାକ୍ଷ୍ୟ ଦରକାର ନାହିଁ। ସେଗୁଡ଼ିକ ଦ୍ୱାରା କୌଣସି ପ୍ରକାର ସଂକୁଚିତ ମଧ୍ୟ ହୋଇପଡ଼େ ନାହିଁ। ସେ କଣ କରୁଛନ୍ତି ଯେ କିଏ ସେ ସୂକ୍ଷ୍ମ ପ୍ରାଣମୟ ମନ ତା ଦ୍ୱାରା ସଂକୁଚିତ ମଧ୍ୟ ହୁଏ ନାହିଁ, ଏକ୍ସଟର୍ନାଲ ଦ୍ୱାରା ହୋଇପାରେ ନାହିଁ। କାରଣ ଏହି ଭୂମିରେ ରହି ଅବଲୋକନ କରୁଥିବା ସମୟରେ ଆମର ଅନ୍ତର୍ଗତ ପ୍ରାଣ ଓ ବିଶ୍ୱଜଗତର ଅନ୍ତଃପ୍ରାଣଟି ମଧ୍ୟ ସତ୍ୟ ରୂପେ ଅନୁଭବ ହୋଇଥାଏ। ଯେତେବେଳେ ଏଇ ଜିନିଷ ଏଇ ଭୂମି ଉପରେ ଯେତେବେଳେ ଅବଲୋକନ କରୁଥାଏ, ସେତେବେଳେ କଣ ହଉଥାଏ? ଆମର ହଉଛି କଣ ଇନର ଭାଇଟାଲ ଏବଂ ବିଶ୍ୱଜଗତର ଯୋଉ ଇଏ କଣ ବିଶ୍ୱଜଗତର ଯୋଉ ଅନ୍ତର୍ଗତ ପ୍ରାଣଟି ମଧ୍ୟ ସତ୍ୟ ରୂପେ ଅନୁଭୂତ ହେଉଥାଏ। ଏବଂ ସେଥିଲାଗି ଆମର ଜଡ଼ ଦେହ ଏବଂ ଜଡ଼ ଜଗତର ଯାବତୀୟ ପ୍ରତୀକ ଉପରେ ଆଦୌ ନିର୍ଭର କରିବାକୁ ପଡ଼େ ନାହିଁ। ତେଣୁ ୟାରି ଭିତରେ ରହିବାକୁ ହେଲେ ସେଥିପାଇଁ ଏ ଯୋଉ ଜଡ଼ ଦେହ, ଯୋଉ ଜଡ଼ର ଯୋଉ ମେଟେରିଆଲ ଯୋଉ ବଡି ଯୋଉ ଅଛି, ଆଉ ଜଡ଼ ଜଗତର ଯାବତୀୟ ପ୍ରତୀକ, ଆ ଉପରେ କିଛି ନିର୍ଭର କରିବାକୁ ପଡ଼େ ନାହିଁ। ତାପରେ କହୁଛନ୍ତି, ଅଥଚ କେବଳ ଏଇ ଦେହ ବା ଦେହ, ଜଡ଼ ଜଗତ ଏବଂ ସେମାନଙ୍କର ପ୍ରତୀକ ଗୁଡ଼ିକର ହିଁ ଆମେ ପ୍ରକୃତିର ଅନ୍ତର୍ଗତ ଯାହା କିଛି ବିଷୟ ବ୍ୟାପାର ବୋଲିକିରି ମାନି ନେଇଥାଉ। କଣ ଅଥଚ କିନ୍ତୁ କଣ କରୁ? ଦେହ, ଜଡ଼ ଜଗତ ଏବଂ ସେମାନଙ୍କର ପ୍ରତୀକ, ଏଇ ଯୋଉ ତିନିଟା ଭିତରେ ଏଇ ତିନିଟିକୁ ଆମେ ପ୍ରକୃତି ଅନ୍ତର୍ଗତ ଯାହା କିଛି ବିଷୟ ବା ବ୍ୟାପାର ବୋଲିକିରି ମାନିଯାଉ। ଇଏ ହଉଛି ପ୍ରକୃତି ଅନ୍ତର୍ଗତ ବୋଲିକିରି ଆମେ ମାନି ନେଇଥାଉ। ସେତେବେଳେ ପ୍ରକୃତି ଭିତରେ କେବଳ ସ୍ଥୂଳ ଜଡ଼ ଗୁଡ଼ିକୁ ଛାଡ଼ି କୌଣସି ବୃହତ୍ତର ବିଷୟ ବା ସତ୍ୟତା ନାହିଁ, ଆମେ ଠିକ ଏଇଭଳି ଭାବି ନେଇଥାଉ। ଆମ ଦୃଷ୍ଟିରେ କଣ ଯାଉଥାଏ ନା, ବାହାରେ ଆମେ ସବୁବେଳେ ଦେଖୁ ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲକୁ ଦେଖିଥାଉ। ତେଣୁ ଯୋଉ ସବଲାଇମ ତା ଭିତରକୁ inner mind, inner vital, inner physical, ଏଗୁଡାକ ବିଷୟରେ ଆମର କିଛି ଧାରଣା ନଥାଏ। କେବଳ ଆମେ କଣ କରୁଥାଉ ନା, ବାହାରକୁ ସବୁ କିଛି ଠିକ ବୋଲିକିରି ଆମେ ଭାବି ନେଇଥାଉ, ସେଇ ହଉଛି ସତ୍ୟ ବୋଲି ଭାବି ନେଇଥାଉ। ସଚେତନ ଭାବରେ ହେଉ ବା ଅଚେତନ ଭାବରେ ହେଉ, କନସିୟସଲି ବା ଅନକନସିୟସଲି, ଏହି ସବୁ ପ୍ରଭାବ ଦ୍ୱାରା ଗଢା ହୋଇଥିବା ପ୍ରାଣମୟ ମନୁଷ୍ୟ ହେଉଛି ବାସନା ଓ ଇନ୍ଦ୍ରିୟ ଅନୁଭୂତିର ମଣିଷ। ଏଇ ଯୋଉ ଆରି ଭିତରେ ଦେଇକି ଯୋଉ ଭାଇଟାଲିଟି ଭିତରେ ଯିଏ ଗଢା ହେଇଛି, ସେ ଯୋଉ ପ୍ରାଣମୟ ମନୁଷ୍ୟ, ତାର ଯୋଉ ଭାଇଟାଲିଟିରେ ଫୁଲ ହେଇଛି। ପ୍ରାଣମୟ ମନୁଷ୍ୟର ହଉଛି ଡିଜାୟାର ଏବଂ ସେନ୍ସସ୍ ଅନୁଭୂତି ତାରିର ମନୁଷ୍ୟ, ବାସନା ଏବଂ ଇନ୍ଦ୍ରିୟ ଅନୁଭୂତିର ମନୁଷ୍ୟ, ଶକ୍ତିସତ୍ତା ଏବଂ କର୍ମମୟତାର ମଣିଷ, ଆବେଗ ଏବଂ ସମ୍ବେଗର ମନୁଷ୍ୟ, ସିଏ ହଉଛି ଗତିଶୀଳ ଏବଂ ଚଳମାନ ମଣିଷ। ଭାରି ସୁନ୍ଦର କଥା କହିଲେ। ଏରୁ ଚିନ୍ତା କରନ୍ତୁ ସେ କେମିତିକା, ଯଦି ଆରି ଭିତରେ ରହିଥିବା ଗଢା ହେଇଥିବା ଅବଚେତନ ଭାବରେ କହୁଛନ୍ତି, ସଚେତନ ଭାବରେ ହଉ ବା ଅଚେତନ ଭାବରେ ହଉ, ଏହି ଯୋଉ ପ୍ରଭାବ ଦେହ, ଜଡ଼ ଜଗତ, ଯୋଉ ଏକ୍ସଟର୍ନାଲ ଇଏ ଯୋଉ ଇନଫ୍ଲୁଏନ୍ସ, ଆରି ଦ୍ୱାରା ଗଢା ହେଇଥିବା ମଣିଷଟି ପ୍ରାଣମୟ ମଣିଷ, ବାସନା ବା ଇନ୍ଦ୍ରିୟ ଅନୁଭୂତିର ମଣିଷ। ଦ୍ୱିତୀୟରେ କହିଲେ ଶକ୍ତି ସତ୍ତା ଏବଂ କର୍ମମୟତାର ମଣିଷ, ଆବେଗ ଏବଂ ସମ୍ବେଗର ମଣିଷ, ସିଏ ହଉଛି ଗତିଶୀଳ ଏବଂ ଚଳମାନ ମଣିଷ। କାରଣ ଟୋଟାଲି ସେ ଭାଇଟାଲିଟି ଭିତରେ ରହୁଛି। ତେଣୁ ଆପଣମାନେ ଜାଣୁଛନ୍ତି ଏଇ ହଉଛନ୍ତି ତାର ପ୍ରକୃତି ବା ତାର ଚରିତ୍ର, ଯାହାକୁ ନେଇ ସେ ବଢୁଛି। ସିଏ ସ୍ଥୂଳ ଅସ୍ତିତ୍ୱଟାକୁ ହୁଏତ ମହତ୍ଵ ଦେଇପାରେ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିଥାଏ ମଧ୍ୟ, ମାତ୍ର ଉପସ୍ଥିତ ଜଡ଼ଭୂମିକର ବାସ୍ତବତା ଗୁଡ଼ିକ ମଧ୍ୟରେ ଅତିଲିପ୍ତ ଭାବରେ ଛନ୍ଦି ହୋଇ ରହିଥିବା ସମୟରେ ସେ ଜଡ଼ଗତ ଜୀବନକୁ ପ୍ରାଣଗତ ଅନୁଭବ, ପ୍ରାଣଗତ ଶକ୍ତିର ଉପଲବ୍ଧି, ପ୍ରାଣଗତ ପ୍ରସାର, ପ୍ରାଣର ସାମର୍ଥ୍ୟ, ପ୍ରାଣର ପ୍ରତିଷ୍ଠା ଏବଂ ପ୍ରାଣର ବିସ୍ତୃତି ଦିଗରେ ଠେଲି ଦେଇ ନେବାରେ ଲାଗିଥାଏ। ସେ କଣ କରୁଛି? ଭାରି ସୁନ୍ଦର କଥା କହିଛନ୍ତି। ସିଏ ଏଇ ଯୋଉ ସ୍ଥୂଳ ଅସ୍ତିତ୍ୱ ଭିତରେ ଅନେକ ମହତ୍ଵ ଦେଖିଥାଇପାରେ ଏବଂ ପ୍ରକୃତି କ୍ଷେତ୍ରରେ ମଧ୍ୟ ତାକୁ ଦେଖିଥାଏ। ସ୍ଥୂଳ ଅସ୍ତିତ୍ୱ ଏକ୍ସଟର୍ନାଲି ସବୁ ଯାକ ଦେଖିଥାଏ। ମାତ୍ର ଉପସ୍ଥିତ ସେଇ ଜଡ଼ଭୂମି ଗୁଡ଼ିକର ବାସ୍ତବତା ଭିତରେ ଅତିଲିପ୍ତ ଭାବରେ ଛନ୍ଦି ହେଇ, ଯୋଉ ଉପରିସ୍ଥ ଉପରେ ଥିବା ଉପସ୍ଥିତ ଜଡ଼ଭୂମିଗତ ବାସ୍ତବତା, ଯୋଉ ମ୍ୟାଟର ଆରି ଭିତରେ ଯେତେବେଳେ ଏତେ ଛନ୍ଦି ହେଇଯାଇଥାଏ, ଲିପ୍ତ ହେଇଯାଇଥାଏ ଯେ ସେତିକିବେଳେ ସେ କଣ କରେ ନା ଜଡ଼ ଜୀବନକୁ ପ୍ରାଣଗତ ଅନୁଭବ, ପ୍ରାଣଗତ ଶକ୍ତିର ଉପଲବ୍ଧି, ପ୍ରାଣଗତ ପ୍ରସାର, ପ୍ରାଣର ସାମର୍ଥ୍ୟ, ପ୍ରାଣର ପ୍ରତିଷ୍ଠା ଓ ପ୍ରାଣର ବିସ୍ତୃତି ଦିଗରେ ଠେଲି ନେବାରେ ଲାଗିଥାଏ। କେବଳ ସେଇ ପ୍ରାଣ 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 ଭିତରେ କଣ କରିଥାଏ? ନିଜକୁ ସବୁ ଠେଲି ରଖିଥାଏ। ସାମର୍ଥ୍ୟ, ପ୍ରାଣର ପ୍ରତିଷ୍ଠା, ପ୍ରାଣର ବିସ୍ତୃତି, ପ୍ରାଣର ପ୍ରସାର, ପ୍ରାଣର କଣ ଉପଲବ୍ଧି, ଏ ଯୋଉ ପ୍ରାଣର ପ୍ରତିଷ୍ଠା, ପ୍ରାଣର ବିସ୍ମୃତି, ଆରି ଭିତରେ ଠେଲି ଦେଇ ନେବାରେ ଚାଲିଥାଏ। କାରଣ ସତ୍ତାର ପରିବର୍ଦ୍ଧନ ଲାଗି ଏହି ଗୁଡ଼ିକ ହିଁ ପ୍ରକୃତିର ପ୍ରାଥମିକ ପ୍ରେରଣା ଏବଂ ଉପାୟ ହୋଇ ରହିଥାଏ। ଇନିସିଆଲି କଣ ହଉଛନ୍ତି ନା ସେଗୁଡାକ ସାହାଯ୍ୟ କରନ୍ତି, ପ୍ରସାର ଏବଂ ପ୍ରେରଣା ଉପାୟ ହେଇର ପ୍ରଥମ ହେଇକରି କଣ କରନ୍ତି ସେମାନେ ଯାଉଥାନ୍ତି। ଏହି ପ୍ରାଣ ପ୍ରେରଣା ଯେତେବେଳେ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇ ଉଠେ, ଏ ଯୋଉ ପ୍ରାଣର ପ୍ରେରଣା ଯୋଉଗୁଡାକ ଇମ୍ପେଚସ୍ ଯୋଉ ସେ କହନ୍ତି, ଯେତେବେଳେ ସବୁଠାରୁ ପ୍ରଭାବଶାଳୀ ଉଠେ, ସେତେବେଳେ ମନୁଷ୍ୟ ତାହାର ଜାଗତିକ ବନ୍ଧନକୁ କାଟି ଫୋପାଡ଼ି ଦିଏ। ଯେତେବେଳେ ଯୋଉ ବନ୍ଧନ ଗୁଡାକ ଅଛି ତାକୁ କାଟି ଦେଇକି ସେ ଆଗକୁ ଯିବାକୁ ଚେଷ୍ଟା କରେ। ନୂତନ କ୍ଷିତିଜର ଅନୁସନ୍ଧାନରେ ବାହାରିଥାଏ। କାରଣ ପ୍ରାଣର ଲକ୍ଷଣ ଆପଣ ଜାଣିଛନ୍ତି, ଯୋଉ କହିଲେ ନାହିଁ, ଦକ୍ଷତା, ସାମର୍ଥ୍ୟ, ଏଇସବୁ ଯୋଉ ଜିନିଷ କହିଲେ, ଯୋଉ ବର୍ତ୍ତମାନ ଯୋଉ ପ୍ରାଣ ବିଷୟରେ ଆମେ ଯୋଉ ଆଲୋଚନା, ଚରିତ୍ରବତ୍ତା, ପ୍ରେମ, ବାସନା, ସାହସିକତା, ଯୋଉଠି ନାହିଁ ସେଠି ହାତ ମାରିବ, ଆଗକୁ ଯିବାକୁ ପ୍ରୟାସ କରିବ, ଡର ନାହିଁ, ଭୟ ନାହିଁ, ଏସବୁ ଯୋଉ ଜିନିଷ ଜାଣିଲେ। ତେଣୁ କହୁଛନ୍ତି ସେତେବେଳେ ଅଧିକ ପ୍ରଭାବଶାଳୀ ଯେତେବେଳେ ହେଇ ଉଠେ, ସେତେବେଳେ ମନୁଷ୍ୟ ତାହାର ଯାବତୀୟ ବନ୍ଧନ, ଯେତେ ପ୍ରକାର ବନ୍ଧନ ଅଛି, ଲିମିଟେସନ ଅଛି, ତାକୁ ଚେଷ୍ଟା କରେ କାଟିକି ଫୋପାଡ଼ି ଦେବା ପାଇଁ। ନୂତନ କ୍ଷିତିଜର ଅନୁସନ୍ଧାନ, କ୍ଷିତିଜ ମାନେ ମାଟିରୁ ଜାତ ହେଇଥିବା ଯୋଉ ଅନୁସନ୍ଧାନ, ତା ଭିତରେ ବାହାରିଯାଏ। ଭବିଷ୍ୟତର ଉତ୍ସାହମୟ ଆଗ୍ରହର ଅତୀତ ଏବଂ ବର୍ତ୍ତମାନର ଭୂମି ଗୁଡ଼ିକୁ ଆଲୋଟିତ ବା ବିକ୍ଷୁବ୍ଧ କରି ପକାଏ। ତାକୁ କଣ କରେ? ଯିବ, ବିକ୍ଷୁବ୍ଧ କରି ପକେଇବ, ଆଗକୁ ଯିବ, ଆଲୋଟିତ କରିବ, ଏଇଆକୁ ସବୁ ନେଇକରି ଭାଇଟାଲିଟି ନେଇକରି ଆଗକୁ ଯାଏ। ତାହାର ମନୋଗତ ଜୀବନଟି ଅନେକ ସମୟରେ ଏହି ପ୍ରାଣଶକ୍ତି ବା ତାହାର ବାସନା ଆବେଗର ଦାସ ହୋଇ ରହିଥାଏ। ତେଣୁ ପ୍ରାଣ ଯାହା କରେ, ମନଶକ୍ତି, ମନଟା କଣ କରେ, ତା ପାଖରେ କଣ କରେ, ସେ ଯୋଉ ଆବେଗ ଗୁଡ଼ିକ ବା ତାହାର ବାସନା ଏବଂ ଆବେଗ ଗୁଡ଼ିକର ଦାସ ବା ଚାକର ହେଇକି ରହିଥାଏ ଏବଂ ମନକୁ ଏକ ସାଧନ ଯନ୍ତ୍ର ରୂପେ ବ୍ୟବହାର କରି ସେଗୁଡ଼ିକୁ ଚରିତାର୍ଥ କରିବାକୁ ଇଚ୍ଛା କରେ। ପ୍ରାଣ ତାକୁ କଣ କରେ? ଦାସ କରିକି ରଖିଥାଏ, ତାର ଯୋଉ ବାସନା ଅଛି ତାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରୁଥାଏ। ମାତ୍ର ମନୋଗତ ବିଷୟ ଗୁଡ଼ିକରେ ଆପଣଙ୍କର ଆଗ୍ରହକୁ ଶକ୍ତିଶାଳୀ କରି ଭାବରେ ନିବିଷ୍ଟ କରି ରଖିପାରିଲେ ସିଏ ମନର ପଥରେ ସାହସୀ ଯାତ୍ରୀ ହୋଇ ବାହାରିପାରେ। ତାପରେ ଏଇସବୁ ହେଇଯାଏ, ମନକୁ ସାଧକ, ଇନଷ୍ଟ୍ରୁମେଣ୍ଟ ଚରିତାର୍ଥ କରିବା ପାଇଁ ଲାଗେ। ତାପରେ କହୁଛନ୍ତି ମାତ୍ର ମନୋଗତ ବିଷୟ ଗୁଡ଼ିକରେ ଆପଣାର ଆଗ୍ରହକୁ ଶକ୍ତିଶାଳୀ ଭାବରେ ଅଭିନିଷ୍ଟ କରିପାରିଲେ ସିଏ ମନର ପଥରେ ସାହସୀ ଯାତ୍ରୀ ହୋଇ ଯାଇପାରେ। ମନକୁ ମାନିଯିବ, ମନ ପଥରେ ଚାଲିଯିବ, ଭୟ ଲାଗିବନି, ସାହସୀ ଯାତ୍ରୀ ହେଇକି ଚାଲିଯିବ। ମନୋଗତ ନାନା ନୂତନ ରୂପାୟନ ଲାଗି ବାଟ କାଢିପାରେ। ପ୍ରଥମେ ତାକୁ ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଲାଗୁଥିଲା, କିନ୍ତୁ ତାରି ପାଖକୁ ଜାଣିବ, ତାକୁ ବୁଝି ସାରିଲା ପରେ ତା ପାଇଁ ବାଟ କାଢିପାରେ। ସେତେବେଳେ ସେ କୌଣସି ଆଦର୍ଶ ବା ବିଚାର ଲାଗି ସୈନିକ ହେଇପାରେ। ଯୋଉ ଆଗରୁ ଯେମିତି ଇନଷ୍ଟ୍ରୁମେଣ୍ଟ କରି ବୋଲୁଥିଲା, ବର୍ତ୍ତମାନ ସେ କଣ କରୁଛନ୍ତି କହିଲେ ନା ଭାଇଟାଲି ଯେ ମାନେ କଣ ହଉଛି, good servant but a bad teacher. ସେ କଣ କହିଲେ, ବ୍ୟାଡ ମାନେ good servant but a bad teacher. ତେଣୁ ସେ କଣ କରିବ? ସର୍ଭେଣ୍ଟ ଭଲ ଭାବରେ ହବ, ସୈନିକ ଭାବରେ କାମ କରେ। ଜଣେ ସମ୍ବେଦନଶୀଳ କଳାବିତ୍ ବି ହେଇଯାଇପାରେ। ଜୀବନ ଦ୍ୱାରା ଉଦ୍ଭୂତ ଜଣେ ପ୍ରେରଣାମୟ କବି ହେଇପାରେ। ଯେତେବେଳେ ସେ ମନକୁ ପ୍ରାଣ ଏସବୁ ଯାଉଛି, ତା ସାହସକୁ ନେଇକି ଯାଉଛି, ଯେତେବେଳେ ମନକୁ ସ୍ୱୀକାର କରିବ, ମନର ରାସ୍ତାରେ ପରିଚାଳିତ ହବ, ତାକୁ ସେତେବେଳେ କଣ କରିବ? ଗୋଟେ ସୈନିକ ହେଇଯାଇପାରେ, ନହେଲେ ସମ୍ବେଦନଶୀଳ କଳାବିତ୍ ହେଇଯାଇପାରେ। କଳାକୁ ଭଲ ପାଇବ। ଜୀବନ ଦ୍ୱାରା ଉଦ୍ଭୂତ ହେଇକରି ସେ କଣ କରିବ? ଗୋଟେ କବି ବା କୌଣସି ବାଣୀର ପ୍ରଚାରକ ଅଥବା ବ୍ରତର ସାଧକ ହେଇଯାଇପାରେ। ତେଣୁ ସେ କବି ହେଇପାରିବ, ସୈନିକ ହେଇଯାଇପାରିବ, କଳାବିତ୍ ହେଇପାରିବ, କବି ବି ହେଇଯାଇପାରିବ, ବାଣୀର ପ୍ରଚାରକ ହେଇପାରିବ, କୌଣସି ବ୍ରତର ମଧ୍ୟ ସାଧକ ହେଇପାରେ। ତାପରେ ଶେଷ ପାରାଗ୍ରାଫର ଶେଷ ଲାଇନ କହୁଛନ୍ତି, ପ୍ରାଣଗତ ମନ ଧର୍ମତ ଅତ୍ୟନ୍ତ ଗତିଶୀଳ ହୋଇଥିବାରୁ, ପ୍ରଥମରୁ କହିଥିଲେ ଏହା ବହୁତ ଗତିଶୀଳ ହୋଇଥିବାରୁ ତାର ବିବର୍ତ୍ତନ ଧର୍ମୀ ପ୍ରକୃତି କ୍ରିୟା ଭିତରେ ଏହା ବଡ଼ ଶକ୍ତି ରୂପେ କାମ କରିଥାଏ। ଏହା କହିଛନ୍ତି ପ୍ରଥମରୁ କହିଲେ କଣ, ଇଏ ହଉଛି କଣ ବହୁତ ଡାଇନାମିକ, ବହୁତ ଗତିଶୀଳ, ବହୁତ କ୍ଷିପ୍ର ହୋଇଥିବାରୁ ଯୋଉ ବିବର୍ତ୍ତନ ଧର୍ମୀ ପ୍ରକୃତିର କ୍ରିୟା, ଯୋଉ ଇଭଲ୍ୟୁସନାରୀ ଯୋଉ ନେଚରର ଯୋଉ କ୍ରିୟା ହଉଛି, ସେଥିରେ ସେ କଣ କରେ, ସେ କଣ କରୁଛି ନା ବଡ ଶକ୍ତି ରୂପେ କାମ କରିଥାଏ, ସାହାଯ୍ୟ କରିଥାଏ, ଭାଇଟାଲିଟିକୁ ନେଇକି ଆଗେଇ ଯାଇଥାଏ। ଯେତେବେଳେ ନ ହେଇଥିବ, ଯଦି ଭାଇଟାଲିଟି କାମ ନ କରୁଥିବ, ଶୋଇ ପଡିବ, ଆସିବନି, ଆଳସ୍ୟ ଆସିବ, ବିଭିନ୍ନ ପ୍ରକାର ଆସିବ, ଉଠିବାକୁ ଚେଷ୍ଟା କରିବନି। କିନ୍ତୁ ୟାର ଯୋଉ ଗତିଶୀଳ ହେଇଥିବ, ସେ ଯେତେବେଳେ ଜାଣିଯିବ, ତାହେଲେ ସେତେବେଳେ ସେ କଣ କରିବ ନା ଇଭଲ୍ୟୁସନ ପ୍ରୋସେସରେ ବହୁତ ଫାଷ୍ଟ କାମ କରିବା ଆରମ୍ଭ କରିବ। ବଡ ସୁନ୍ଦର ଏଥିରେ ସେ ପାରାଗ୍ରାଫଟି ସରିଯାଉଛି। ତା ପର ପାରାଗ୍ରାଫ ଆମେ ଆଉ ଆରମ୍ଭ କରିପାରିବାନି, କାରଣ ସିଏ ବହୁତ ବଡ ଅଛି। ଯାହା ବି ହଉ, ତେଣୁ ଆମେ ଏଥିରେ ଜାଣିଲେ ଏଇ ସବୁ ଯୋଉ ଜିନିଷ ହଉଛନ୍ତି ପ୍ରାଣମତ ମନର ବିଷୟରେ, କ୍ୟାରେକ୍ଟରିଷ୍ଟିକ ବିଷୟରେ ଆମେ ସବୁ ଜାଣିଲେ କଣ କଣ ସବୁ କୋଉଠି ତାର ଉପସ୍ଥିତି ହଉଛି କୋଉଠି। ଦ୍ୱିତୀୟରେ ଜାଣିଲେ କଣ ନା ପ୍ରାଣ ଆତ୍ମା ସେ କଣ କରାଯିବ, ସେ ତାର କଣ କରିବ, ପ୍ରଥମ ରୂପାୟନ ସେ ସବୁ କଣ କରିପାରେ, ସମ୍ବେଦନଶୀଳ ଗତିଶୀଳ ମନ, ଏଇସବୁ ଜିନିଷ ବୋଲିକିରି କହିଲେ। ତାକୁ ଚୈତସତ୍ତା ବୋଲିକିରି କହିପାରିବେ ନାହିଁ। ପ୍ରାଣ ଆତ୍ମାଟି କଣ କରେ ନା ସେ ଯୋଉ ଗୋଟେ ଏକ୍ସଟର୍ନାଲ ଇଣ୍ଟରନାଲ, ସେ ହଉଛି ସାଇକିକ ବିଙ୍ଗ ଅସ୍ପଷ୍ଟ, ଏବଂ ସେ କଣ କରୁଛି ନା ଚୈତସତ୍ତା ଆଡକୁ ବାଟ ଦେଖାଉଛି ବୋଲିକିରି କହିଲେ। ତେଣୁ ଏଇ ଯୋଉ ପ୍ରାଣଗତ ମନୋଭୂମି ଭିତରେ ଯୋଉମାନେ ରହିଛନ୍ତି ତାଙ୍କର ସବୁ କଣ ହଉଛି ଅହମତ ଆକାଂକ୍ଷା, କ୍ଷମତା, ଚରିତ୍ରବତା, ପ୍ରେମ, ବାସନା, ସାହସିକତା, ଏଇସବୁ ଜିନିଷ ଆସେ। ତେଣୁ ଯେତେବେଳେ ଏଇ ସବୁ ଜିନିଷକୁ ଫୁଲଫିଲ୍ କରିବା ପାଇଁ ସେମାନେ କଣ କରିବେ ନା ବାସନାର ଇଷ୍ଟକୁ ଖୋଜିବେ, ଦୁଃସାହସ କରି ଆଗେଇ ଯିବେ, ବିପଦ ଭିତରେ ହାତ ଦେବେ, ଏସବୁ ତାଙ୍କର କାରଣ। ତା ବି ଯୋଉ ଅଭିଜ୍ଞତା ନେଇକରି ଯିବେ ଯୋଉ ପ୍ରୟୋଗ ପାଇଁ, ସେମାନେ କଣ କରୁଥିବେ ନା ସବୁବେଳେ ଚେଷ୍ଟା କରୁଥିବେ ନୂତନ ଅଭିଜ୍ଞତା ପାଇଁ, ନୂତନ ଏକ୍ସପେରିମେଣ୍ଟ ପାଇଁ ସେମାନେ କଣ କରୁଥିବେ, ଆଗଉଥିବେ। ତେଣୁ ଏଇ ଯୋଉ ସୂକ୍ଷ୍ମ, ତାପରେ କହିଲେ କଣ ଗୋଟେ ସୂକ୍ଷ୍ମ ଆଉ ଗୋଟେ ହଉଛି ସ୍ଥୂଳ, ଏ ଦୁଇଟା ଭିତରେ କମ୍ପେୟାର କଲେ। ତାପରେ ବର୍ତ୍ତମାନ ପ୍ରାଣଗତ ମନ ଗୋଟେ ଯିଏ ହଉଛି ସିଏ ସବୁ ହଉଛି କଣ ଗତିଶୀଳ, ସିଏ ହଉଛି ମଣିଷ ଗୁଡ଼ିକ ହଉଛି କଣ ଯୋଉ କହିଲେ ବାସନା ଏବଂ ଇନ୍ଦ୍ରିୟ ଅନୁଭୂତିର ମଣିଷ, ଶକ୍ତିମତ୍ତା ଏବଂ କର୍ମମୟତାର ମଣିଷ, ଆବେଗ ଏବଂ ସମ୍ବେଗର ମଣିଷ, ଯିଏ ହଉଛି ଗତିଶୀଳ ଏବଂ ଚଳମାନ ମଣିଷ, ତାକୁ ଏଇଭଳିଆ ସବୁ ଜିନିଷ କହିଲେ। ତେଣୁ ସେ କଣ କରୁଛି ନା ଜଡ଼ଭୂମି ପାଖରେ ସନ୍ଧି ହେଇଥିବା ଭିତରେ ମଧ୍ୟ ପ୍ରାଣଗତ ଅନୁଭବ, ପ୍ରାଣଗତ ଉପଲବ୍ଧି, ପ୍ରାଣଗତ ପ୍ରସାର, ପ୍ରାଣର ସାମର୍ଥ୍ୟ, ପ୍ରାଣର ପ୍ରତିଷ୍ଠା, ପ୍ରାଣର ବିସ୍ତୃତି ଦିଗରେ ସେ କଣ କରୁଛି ନା ଠେଲି ନେବା ପାଇଁ ତାକୁ ସାହାଯ୍ୟ କରୁଛି। ତା ଭିତରେ ପ୍ରାଣ ପ୍ରେରଣା ଯେତେବେଳେ ସବୁଠାରୁ ଅଧିକ ହେଇଥିବ, ତେଣୁ ସେ ବନ୍ଧନକୁ କାଟିଦିଏ, ଭବିଷ୍ୟତ ଆଡ଼କୁ ଯାଏ, ନୂତନ କ୍ଷିତିଜର ଅନୁସନ୍ଧାନ କରିବାକୁ ଯାଏ, ବର୍ତ୍ତମାନର ଭୂମିଟାକୁ ଆଲୋକିତ ବିକ୍ଷିପ୍ତ କରି ତାକୁ ସେ କେମିତି କଣ ତା ଭିତରେ କେମିତି କଣ ଆସିବ, ଆଲୋଡ଼ନ କରି ନୂତନ ସୃଷ୍ଟି ହବ ତା ପାଇଁ ସେ ଚେଷ୍ଟା କରୁଥାଏ। ତେଣୁ ଯଦି ସେଇ ଯୋଉ ମଣିଷ ଯଦି ମନର ଗତିରେ ଯିବ, ମନକୁ କଣ କରିବ ନା ଦାସ କରି ରଖିଥାଏ। କିନ୍ତୁ ମନର ଗତି ଦ୍ୱାରା ଗଲା ମାନେ ସେ କବି ହେଇଯାଇପାରେ, ଚିତ୍ରଶିଳ୍ପୀ ମଧ୍ୟ ହେଇଯାଇପାରେ, ବ୍ରତ ସାଧକ ମଧ୍ୟ ହେଇଯାଇପାରେ, ସେ ମଧ୍ୟ କଳାବିତି ମଧ୍ୟ ହେଇଯାଇପାରେ, ସୈନିକ ମଧ୍ୟ ହେଇଯାଇପାରେ। ତେଣୁ କହୁଛନ୍ତି ଶେଷରେ, ସେ ଯୋଉ ପାରାଗ୍ରାଫ ଶେଷରେ କହୁଛନ୍ତି ପ୍ରଭୁ, ପ୍ରାଣଗତ ମନ ଧର୍ମନ୍ତ ଅତ୍ୟନ୍ତ ଗତିଶୀଳ ହେଇଥିବାରୁ ଯୋଉ ଇଭଲ୍ୟୁସନାରୀ ନେଚର ଅଛି ତାହାର କ୍ରିୟାରେ ଇଏ ଏକ ବଡ ଶକ୍ତି ରୂପେ ସେ କାମ କରିବା ଆରମ୍ଭ କରେ। ବଡ ସୁନ୍ଦର ଜିନିଷଟେ। କଷ୍ଟ ଯାହା ବି ମୁଁ ଭାବୁଛି ଆପଣମାନଙ୍କୁ କଷ୍ଟ ହଉନଥିବ, ଯଦି ହଉଥିବ ତାକୁ ଆଇଦର ବହିଟାକୁ ଆଉ ଥରେ ଟିକେ ଦେଖିବେ। ବଡ ସୁନ୍ଦର ଏଇ ଜିନିଷକୁ ଜାଣିବାଟା ନିହାତି ଦରକାର, ଭାଇଟାଲ। ସେଥିପାଇଁ ଯୋଉ ଯିଏ ଶୁଣିଛନ୍ତି ପଢିଛନ୍ତି ଆପଣ, vital is a good servant but a bad master. ତେଣୁ ତାକୁ ଯଦି କାମରେ ଲଗେଇ ଦେଇପାରିବ, ସେ ସବୁଠାରୁ ଆପଣଙ୍କୁ ବହୁ ଆଗକୁ ନେଇଯିବ, ଯାହାର ପ୍ରମାଣ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ ୟାକୁ ଯୋଉ ଟିକେ ଟିକେ ଦଉଛନ୍ତି। ଯାହା ହଉ, ଆମେ ବର୍ତ୍ତମାନ ଲାଇଫ ଡିଭାଇନରୁ ସାବିତ୍ରୀ ଆଡ଼କୁ ଯିବା। ଗଲାବେଳକୁ ଏ ଯୋଉ ସୁନ୍ଦର ଆଲୋଚନା ସରିଲା, ତାପରେ ଆମେ ସାବିତ୍ରୀକୁ ତ ଯିବା। ଗୋଟେ ଛୋଟିଆ ଗୋଟିଏ ମାତ୍ର ଆଲୋଚନା ଗୋଟେ କରିବା, ଛୋଟିଆ ଗପଟେ ନବା, ତାପରେ ସାବିତ୍ରୀର କିଛି ଲାଇନ ଭିତରକୁ ଆମେ ଯିବା। ଗୁରୁ ନାନକଙ୍କ କଥା ଶୁଣୁଥିବେ, ମାନେ ଅଳ୍ପ ଛୋଟିଆ କଥା ଗୋଟେ ଶୁଣିବା। ନାନକ କଲେ କଣ, ଏ ଯୋଉ ଶିଖ ଧର୍ମର ଜାଣିଛନ୍ତି, ସେ ପ୍ରଚାରକ ବିଶିଷ୍ଟ ଗୁରୁ, ଆପଣ ଏସବୁ ଜିନିଷ ଜାଣିଛନ୍ତି। ସେ ଯୋଉ ଗାଁରେ ରହୁଥିଲେ, ସେ ଯୋଉ ଏରିଆରେ ରହୁଥିଲେ, ସେଠି ମୁସଲମାନଙ୍କ ସଂଖ୍ୟା ମଧ୍ୟ ବହୁତ ଥିଲା। ନବାବ ଥିଲେ, ସେ ସବୁ ରହୁଥିଲେ, ବହୁତ ସବୁ ଧର୍ମ ସମ୍ମିଳନ ସେ ସବୁ ଏମିତି ଥାଆନ୍ତି। ତାରି ଭିତରେ ଇଏ ବସିକିରି ଖ୍ରୀଷ୍ଟ କଣ ଶିଖ ଧର୍ମ ପ୍ରଚାର କରୁଥିଲେ। ଗୋଟାଏ ଦିନ ସିଏ ଯାଇ ସେ ଯୋଉ ନବାବ ମାନେ ବୁଝୁଛନ୍ତି, ଯୋଉ ଶାସକ, ମୁସଲିମ ଶାସକ ଯିଏ, ତାଙ୍କର ସେ ଦେଖା ହେଇଗଲା ଏବଂ ତାଙ୍କ ସାଙ୍ଗେ ଅତିଥି ହେଲେ। ସେ ଯେମିତି ଅତିଥି ହବା ଆରମ୍ଭ କଲେ, ସେତେବେଳେ ସେ ଗାଁରେ ଗୋଟେ ଚହଳ ପଡିଲା, ବୋଧହୁଏ ନାନକ ତାଙ୍କର ଧର୍ମ ବଦଳେଇ ଦେବେ। ଯୋଉ ଧର୍ମ କରୁଛନ୍ତି, ଶିଖ ଧର୍ମ କରୁଛନ୍ତି, ସେ ବଦଳେଇ ଦେଇକରି ବୋଧହୁଏ ବର୍ତ୍ତମାନ କଣ ମାନେ ଇଏ ହେଇଯିବେ, ଆପଣଙ୍କର ମୁସଲିମ ଧର୍ମକୁ ଗ୍ରହଣ କରିନେବେ। ତେଣୁ ସେତେବେଳେ ତାଙ୍କର ମାନେ ନବାବଙ୍କର ଯେତେବେଳେ ସେ କୁଣିଆ ହେଲେ, ଗେଷ୍ଟ ହେଲେ, ସେତେବେଳେ ତାଙ୍କ ଭିତରେ ବହୁତ ଅନେକ ଆଲୋଚନା ହେଲା। ଆଲୋଚନା ଭିତରେ ନବାବ ତାଙ୍କୁ ଗୋଟେ ଦିନ ଇଏ ଦେଲେ, ପ୍ରପୋଜାଲ ଦେଲେ, କାଲି ଶୁକ୍ରବାର ତାଙ୍କର ଯୋଉ ନମାଜ ପଢା ହୁଏ, ତା ଭିତରେ ଆମକୁ ଚାଲ ଯିବା ନମାଜ ପଢିବାକୁ ଯିବା, କୋଉଠିକି, ମସ୍କକୁ ଯିବା, ମସଜିଦକୁ ଯିବା ନମାଜ ପଢି। ଏଥିରେ ନବାବ ଭାବିଲେ ସେ ଯିବେ ନାହିଁ, କିନ୍ତୁ ସେଥିରେ ସେ ରାଜି ହେଇଗଲେ।
କିଏ ସେ ନାନକ ରାଜି ହେଇଗଲେ, ହଁ ମୁଁ ଯିବି, କିନ୍ତୁ କଣ୍ଡିସନ, ସର୍ତ୍ତ ହଉଛି କଣ, ମୋର ଯିବାରେ କିଛି ଅସୁବିଧା ନାହିଁ, ସର୍ତ୍ତ ହଉଛି କଣ, ଯିବା ଏବଂ ସେଠି ସାଙ୍ଗ ହେଇକରି ନମାଜ ପଢିବା। ନବାଜ ହସିଲେ, କହିଲେ ଏଇଟା ଗୋଟେ କଣ୍ଡିସନ? ଆରେ ଆମେ ତ ମସଜିଦକୁ ଯାଉଛୁ କେବଳ ପୁଣି ଫ୍ରାଇଡେ ଯାଉଛୁ ତ ନମାଜ ପଢିବା ପାଇଁ, ଆଉ ସାଙ୍ଗ ହେଇକରି ନମାଜ ପଢିବାର ଏଇଟା ସର୍ତ୍ତ କଣ? ମୁଁ ପଢୁଛି, ଆମ ଲୋକ ଯୋଉମାନେ ଯାଉଛନ୍ତି ସମସ୍ତେ ଯାଆନ୍ତି ଶୁକ୍ରବାର ଦିନ, ଆପଣଙ୍କର ଟାଇମ ଅଛି ଜାଣିଛନ୍ତି, ଆଲ୍ଲାହୁ ଆକବର ଯୋଉ କହିକିରି କହୁଛନ୍ତି, ସେଠୁ କଣ କରୁଛନ୍ତି, ଆମେ ସେଠି ଯାଇ ନମାଜ ପଢୁ, ତା ଭିତରେ ଆପଣ ଯିବେ ନମାଜ ପଢିବେ, ଏଟା ଆଉ ସର୍ତ୍ତ କଣ ଅଛି? ଡନ୍ ହେଇଗଲା, ଚାଲ ଯିବା। ଦି ଜଣ ଯାକ ଯାଇକରି ପହଞ୍ଚିଲେ, ନବାବ ଏବଂ ସେ ଦି ଜଣ ସାଙ୍ଗ ହେଇକରି ଗଲେ। ନବାବ ଯେତେବେଳେ ପଢୁଥାନ୍ତି, ସମସ୍ତେ ତାଙ୍କର ଯୋଉ ମୌଲା ପଢୁଥାନ୍ତି, ଅନ୍ୟମାନେ ଲୋକମାନେ ପଢୁଥାନ୍ତି, ସମସ୍ତେ ଯେତେବେଳେ ନମାଜ ପଢୁଥାନ୍ତି, ଇଏ ସେଠୁ କଣ କଲେ, ଆଉ ନମାଜ ଫମାଜରେ ତାଙ୍କ ଦୃଷ୍ଟି ନାହିଁ, ସେ ଏଣେ ତେଣେ ବସି ଇତସ୍ତତ ହେଇକରି ହଲଚଲ ହେଲେ। ତାକୁ ଦେଖିକିରି ନବାବ ଭାରି ରାଗିଗଲେ। ସେ ଯୋଉ ମୌଲା ମଧ୍ୟ ସିଏ ଦେଖିକି ଚିଡ଼ଚିଡ଼ ହଉଛନ୍ତି। ଏକ ତ ତାଙ୍କର ମସଜିଦ ଧର୍ମ ଭିତରକୁ ଅନ୍ୟମାନେ ଆସିବା କଥା ନୁହେଁ। ମନେ କରନ୍ତୁ ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ଧ୍ୟାନ କରୁଥିବେ, ଯଦି ବାହାର ଲୋକ ଜଣେ କିଏ ଆସିକରି ପହଞ୍ଚିଗଲା, ତାର ଏସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟ ନାହିଁ, ତେଣୁ ସେ କଣ କରିଥିବ, ପଣ୍ଡିଚେରୀ ଯାଇଥିବେ, ଆଶ୍ରମ ଭିତରେ ଜଣେ ଲୋକ ତାକୁ ବସିଥିବ, ସିଏ ଆଉ ଜାଣିନି ସେତେବେଳୁ 7:30 ବେଳେ କଣ ହୁଏ ବୋଲି। ସମସ୍ତେ ବସୁଛନ୍ତି, ସିଏ ବି ପଶି ଯାଉଛନ୍ତି, ତାର ପାସ୍ ଅଛି, ସିଏ ଯାଇକରି ବସି ଯାଇଛନ୍ତି। 7:30ରେ ଯେତେବେଳେ ମେଡିଟେସନ ପାଇଁ ମାନେ ବନ୍ଦ ହେଇଯିବ, ଲାଇଟ୍ ବନ୍ଦ ହେଇଯିବ, ସମସ୍ତେ ଧୀର ସ୍ଥିର ହେଇ ବସିବେ, ତାଙ୍କର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ତେଣୁ ସିଏ କଣ କରିବେ, 5-10 ମିନିଟ୍ ବସିବେ, ତାପରେ ସେଠୁ କଣ କରିବେ, ଚଲାଚଲି କରିବେ, କାଳେ କୋଉଠି ଖାଲି ଅଛି ବାହାରି କରି ଚାଲିଯିବ। କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ଗେଟ୍ଟା କଣ ଅଛି, ମେନ୍ ଗେଟ୍ ତାଲା ପଡ଼ିଥିବ, ସାଇଡ୍ ଗେଟ୍ ମଧ୍ୟ ବନ୍ଦ, କିଛି ଖୋଲା ନଥିବ, ସେ 20 ମିନିଟ୍ ପୁରା କମ୍ପ୍ଲିଟଲି ବନ୍ଦ। ତେଣୁ ସିଏ ଯୋଉ ବ୍ୟସ୍ତ ହଉଥିବ, ସିଏ ତ ଯାହା ବ୍ୟସ୍ତ ବିବ୍ରତ ହଉଥିବ, ଏପଟ ସେପଟ ହଉଥିବ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଥିବ, ଆପଣମାନେ ମଧ୍ୟ ବ୍ୟସ୍ତ ହଉଥିବେ, ଲୋକଟା ଆସିକରି ପହଞ୍ଚୁଛି, ବୋର କରୁଛି, ଚଲେଇ ପାରୁନି, ଯୋଉ ଜିନିଷ ହୁଏ। ଠିକ ସେଇଭଳିଆ ଇଏ କଣ କରୁଛନ୍ତି, ଯାଇଛନ୍ତି ସର୍ତ୍ତ ମାନେ ଇଏ କରିକିରି କଣ କଣ୍ଡିସନ କରିକି ଯାଇଛନ୍ତି, ମୁଁ ଯିବି ମସଜିଦକୁ ଆଉ ନମାଜ ପଢିବି। ଦେଖିଲା ବେଳକୁ ତାଙ୍କ ନମାଜରେ କିଛି ଇଣ୍ଟରେଷ୍ଟ ନାହିଁ, ପଢୁନାହାନ୍ତି, ଏପଟ ସେପଟ ହଉନାହାନ୍ତି। ଯାହା ହଉ ନମାଜ ପାଠ ସରିଗଲା। ସରିଯାଇ ସାରିଲା ପରେ ନବାବ ତାଙ୍କୁ ପଚାରିଲେ, କହିଲେ ଆପଣ ଆସିଥିଲେ ସର୍ତ୍ତ ରକ୍ଷା କରେ ନାହିଁ? କହିଲେ କୋଉ ସର୍ତ୍ତ ରକ୍ଷା କରିବା ପାଇଁ? ନା ଆପଣ ମତେ କହିଥିଲେ ଯେ ସର୍ତ୍ତ ଅନୁସାରେ ଆପଣ ଆସିକରି ପହଞ୍ଚିବେ ଏଠି ନମାଜ ମାନେ ପଢିବା ଆରମ୍ଭ କରିବେ, କିନ୍ତୁ ନ ପଢିକିରି ଆପଣ ଏପଟ ସେପଟ ହଉଛନ୍ତି। ସେ ଆଉ କିଛି କହିଲେ ନା। ତେଣୁ କ୍ରୋଧ ପ୍ରକାଶ କରିବା ପରେ ସେ ସେଠୁ କହିଲେ ଦେଖନ୍ତୁ, ମୁଁ ଯାହା କରିଥିଲି ମୋର ସର୍ତ୍ତ ଆପଣ ପୂରଣ କରିପାରିଲେନି। ନାନକ କହୁଛନ୍ତି ମୋର ସର୍ତ୍ତଟା ଆପଣ ପୂରଣ କରିପାରିଲେ ନାହିଁ, ସେଥିପାଇଁ ମୁଁ ନମାଜ ପଢିଲିନି। କହିଲେ ମାନେ? ତ ମୁଁ କହିଥିଲି ଆପଣ କଣ୍ଡିସନ, ଆପଣ ନମାଜ ପଢିବେ ଏବଂ ମୁଁ ଆପଣଙ୍କ ସାଙ୍ଗରେ ପଢିବି। ସେଠୁ କହିଲେ ହଁ ମୁଁ ପଢୁଥିଲି। କହିଲେ ଆପଣ ପଢୁଥିଲେ ନା? ହଁ। ଆପଣଙ୍କର ପାଟିଟା ପଢୁଥିଲା, ନମାଜର ସ୍ୱର ଗୁଡାକ କହୁଥିଲା, କିନ୍ତୁ ଆପଣ ପ୍ରକୃତିରେ ଥିଲେ କୋଉଠି ନା କାବୁଲରେ ଗୋଟେ ଘୋଡା ବେପାରୀ ମର୍ଚାଣ୍ଟ, ତା ସହିତ ଆପଣ କଥାବାର୍ତ୍ତା କରୁଥିଲେ। ମୁଁ ଯେତେବେଳେ ଏଇ କଥା ଦେଖି ସାରିଲି, ଆପଣ ଫିଜିକାଲି ବସିଛନ୍ତି, ବହିଟାକୁ ଧରିଛନ୍ତି, ମସଜିଦ ଭିତରେ ଅଛନ୍ତି, ନମାଜ ପଢୁଛନ୍ତି, କିନ୍ତୁ ଆପଣ ପ୍ରକୃତରେ ଏଠି ନାହିଁ, କାବୁଲର ଗୋଟାଏ ଘୋଡା ବେପାରୀ ସହିତ ଆପଣ ଯାଇକି କଥାବାର୍ତ୍ତା କରୁଛନ୍ତି। ସେତିକି ବେଳେ ସେ ଯୋଉ ନବାବ ଦି ମାନେ ଯେମିତି ଆକାଶରୁ ତଳକୁ ଖସି ପଡନ୍ତି, ମାଟି ତମେ ତାଙ୍କ ତଳକୁ, ସେଇଭଳିଆ ଲାଗିଲା। ସେ ସେଠୁ କହିଲେ ସତରେ ମୋ ଘୋଡାଟା ମରିଯାଇଥିଲା, ତେଣୁ ମତେ ଗୋଟେ ଘୋଡା ଦରକାର। ସେତିକିବେଳେ ମୁଁ ଭାବୁଥିଲି କେମିତି କଣ କାବୁଲ ଯିବି, ସେଠି ଯାଇକି ଗୋଟେ ଭଲ ଘୋଡା ଆଣିବି, ଘୋଡା ବେପାରୀ ସହିତ ଯେତେବେଳେ କଣ୍ଟାକ୍ଟ କରିବି, ତାଙ୍କଠାରୁ ଗୋଟେ ଭଲ ଘୋଡା କେମିତି କଣ ମୁଁ ନେଇକି ଆସିବି, ମୁଁ ସେଇ କଥା ଚିନ୍ତା କରୁଥିଲି। କିନ୍ତୁ ଏଣେ କଣ କରୁଛି, ଆପଣଙ୍କ ପାଖରେ ମସଜିଦ ଭିତରେ ବସିକିରି ବସି ପଢୁଥିଲି, ଆପଣ କେମିତି ଜାଣିଲେ? ସେଠୁ ଗଲା ସରିଲା। ତାପରେ ଆଶ୍ଚର୍ଯ୍ୟ ହେଇଗଲେ। ସେତିକିବେଳେ ସେ କହୁଛନ୍ତି ଯୋଉ ମୌଲା ମଧ୍ୟ ଚିଡ଼ଚିଡ଼ି ହଉଥିଲେ, ଗୋଟେ ବାହାର ଲୋକ ଆସିକିରି ପଢୁଛି, ଡିଷ୍ଟର୍ବ କରୁଛି, କିଛି କରୁନି, ଏ କରୁନି, ସେ କରୁନି, ଲୋକ ତାଙ୍କୁ ଅନଉଛନ୍ତି, ଏସବୁ ଜିନିଷ ନବାବ ବି ମଧ୍ୟ ଡିଷ୍ଟର୍ବ ହଉଛନ୍ତି କହୁଥିଲା। କହିଲେ ଯେତେବେଳେ ନବାବ ଯେତେବେଳେ ଯୋଉ ଆମେ ଯେତେବେଳେ ସମସ୍ତେ ବସି ଆପଣମାନେ ବସିଥିଲେ ନମାଜ ପଢିବା ପାଇଁ, ସେତେବେଳେ ମୌଲା କଣ କରୁଥିଲେ ନା ବସିକିରି ତାଙ୍କର ମୌଲା ଥିଲେ କୋଉଠି ନା ଧାନ ବିଲରେ ଲେବର ମାନେ କୋଉଠୁ ଆସି କାମ କରିବେ ତାଙ୍କ ସହିତ ବାର୍ଗେନିଂ କରିବାରେ ବ୍ୟସ୍ତ। ସେଠୁ ତାପରେ ମୌଲାଙ୍କୁ ପଚାରିଲା ବେଳକୁ ମୌଲାଙ୍କ ମୁହଁ ଶୁଖିଗଲା। କହିଲେ ଧାନ କଟା ଟାଇମ ହେଇଗଲାଣି, ଲୋକ ମିଳୁନାହାନ୍ତି, ଧାନ ପାଚିଗଲାଣି, ଆଗରେ ବର୍ଷା ଝଡ଼ ଆସୁଛି। ତେଣୁ ମୁଁ ସେତେବେଳେ ବସିକିରି ସତରେ ଭାବୁଥିଲି ଯେ ଲୋକ ଗୁଡ଼ିଏ କେମିତି ଆସିବେ, ଧାନ କଟା ହେଇକିରି କେମିତି ଆସିବ, ମୁଁ ସେଇ କଥା ବସି ଭାବୁଥିଲି। ଏଇ କଥା ଶୁଣି ସାରିଲା ପରେ ଆମର ଇଏ କିଏ ସେ ନାନକ କହୁଛନ୍ତି, ଚିନ୍ତା କରି ଦେଖନ୍ତୁ, ବଡିଟା ଅଛି ମସଜିଦରେ, କିନ୍ତୁ ମନ ଅଛି କାହାର କାବୁଲରେ ତ ଆଉ କାହାର ଯାଇକିରି ଧାନ ବିଲରେ। ତେଣୁ ନମାଜ ପଢିବାରେ କଣ ଅଛି? ତେଣୁ କାୟ ମନ ବାକ୍ୟରେ ଯୋଉଟା ନ କରୁଛ, work done in contact is meditation. ଯୋଉ କାମ କରୁଛ ଭଗବାନଙ୍କ ସହିତ ଯୁକ୍ତ ହୁଅ। ତେଣୁ ତମେ ଯଦି କାବୁଲରେ ରହିକିରି ଭଗବାନଙ୍କ ସହିତ ଯୁକ୍ତ ହବ ଆଉ ମସଜିଦ ଭିତରେ ଥାଇକିରି କାବୁଲ କଥା ଭାବିବ, ଦୁଇଟା ଭିତରେ ଭଲ ହଉଛି କଣ? ବରଂ ମସଜିଦରେ ନ ରହିକିରି କଣ କରିବ ନା ଯୋଉଠି ଦୂରରେ ଥାଇକିରି ମଧ୍ୟ ଭଗବାନଙ୍କ ସହିତ ଯୁକ୍ତ ହୁଅ, ପାଖରେ ଥାଇ ଭଗବାନଙ୍କ ଠାରୁ ଦୂରେଇ ଯିବା ଅପେକ୍ଷା ଭଲ। କହିବା ବାହୁଲ୍ୟ ହଉଛି, ଆମେ ଯୋଉ ଆଲୋଚନା କଲୁ ଭାଇଟାଲ ମାଇଣ୍ଡ ଉପରେ, ଆମେ ଏତେ ଜିନିଷ ଆଲୋଚନା କଲୁ, ଏ ଜିନିଷ ନଥିଲେ ପ୍ରୋଗ୍ରେସ ହେଇପାରିବ ନାହିଁ, ଇଭଲ୍ୟୁସନାରୀ ପ୍ରୋସେସରେ ଆଗକୁ ଯାଇ ହବ ନାହିଁ, କାରଣ ତାର କ୍ୟାରେକ୍ଟର ହେଉଛି ସବୁ ଏଇଆ।
ଏଇ ଯୋଉ ବାସନା କାମନା ଏସବୁ ଜିନିଷ ରହିଲା ମାନେ ଆପଣମାନେ କହିବେ ଏସବୁ ଜିନିଷ ମଧ୍ୟ ଆମକୁ ସାହାଯ୍ୟ କରୁନାହିଁ। Ego was the helper, ego is the bar. ଏଇସବୁ ଜିନିଷ ଥିଲା, ଆମକୁ ସାହାଯ୍ୟ କରୁନାହିଁ। କିନ୍ତୁ ସେଗୁଡାକ ଯଦି ନଥିବ ତାହେଲେ କଣ କରାଯିବ ନା ପ୍ରୋଗ୍ରେସ ବାଧକ ହେଇଯାଉଛି, ଆପଣ ପ୍ରୋଗ୍ରେସ କରିପାରୁନାହାନ୍ତି। ଯଦି ସେଗୁଡ଼ିକ ଥିବ ଆପଣ ସ୍ରଷ୍ଟା ହେଇଯିବେ, ଭାଷଣ ଦେବା ଆରମ୍ଭ କରିବେ, କବି ହେଇଯିବେ, ଗାଳ୍ପିକ ହେଇଯିବେ, ଚିତ୍ରବିଦ ହେଇଯିବେ, ସବୁ ଜାଗା ହେଇଯିବ। କିନ୍ତୁ ସେଇଟା ଆପଣଙ୍କର ଶେଷ କଥା ନୁହେଁ। ସେଇ ହଉଛି କଣ ଭାଇଟାଲ ମାଇଣ୍ଡ। ତାପରେ ଇନରକୁ ଯିବେ, ସାଇକିକୁ ଛୁଇଁବେ, ଆଗକୁ ଯିବେ, ଏମିତି ଅନେକ ଜିନିଷ। ଅତଏବ ପ୍ରଥମ କର୍ତ୍ତବ୍ୟ ହଉଛି କଣ ନା ଯୋଉଠି ରହୁଛି ଆଗେ ତାଙ୍କ ସହିତ ଏଇଆକୁ ସବୁ ନେଇକରି ଗଲେ ଇଏ ଆପଣଙ୍କୁ ସାହାଯ୍ୟ କରୁଛି, ସବୁ ଗୁଡାକର ହେଲ୍ପର ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ସମୟରେ ଭାଇଟାଲ ବାର ହେଇକରି ଠିଆ ହଉଛି, କାରଣ ତାକୁ ଯେତେବେଳେ ତାର ପ୍ରଭାବ ଯେତେବେଳେ ସରିଯାଉଛି ସେତେବେଳେ ସେ ଦେଖୁଛି ମୁଁ ଏକୁ ଟାଣି ପାରିବିନି, ଏମାନେ ମୁଁ ଆଗକୁ ଚାଲିଗଲେଣି, ତେଣୁ ସେ କଣ କରୁଛି ନା ବାର ହେଇକରି ଠିଆ ହଉଛି। ଅତଏବ ତାକୁ କେବଳ ଭାଇଟାଲିଟିକୁ ଆମେ କଣ କରିବା ନା ଗୋଟେ ସର୍ଭ୍ୟାଣ୍ଟ ଭାବରେ ୟୁଜ୍ କରିବା, କିନ୍ତୁ ମାଷ୍ଟର କରେଇଦବନି। ମାଷ୍ଟର କଲେ ସେ ତାର କଣ କରିବ, କନଫ୍ୟୁଜ କରିବ, ଯୁଆଡେ ନାହିଁ ସେଠି ଗୋଡେଇବ, ଆମକୁ ମିସଲିଡ କରିବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ତାକୁ ସବୁ ଭିତରେ ଥାଇକିରି, ମସଜିଦ ଭିତରେ ଥାଇକିରି ମଧ୍ୟ ନାନକ ତାକୁ ଅନୁଭବ କରିପାରୁଛନ୍ତି। କିନ୍ତୁ ଆମେ କଣ କରୁଛୁ ନା ଠିକ ସେଇଭଳିଆ ଆମେ ରହିକିରି ବିଭିନ୍ନ ଜିନିଷ ଭିତରେ ବସୁଛୁ, ଧ୍ୟାନରେ ବସିକିରି ମଧ୍ୟ ଆମେ ଧ୍ୟାନ ନ କରି ଏଣେ ତେଣେ ବୁଲିବାରେ କଣ ହଉଛୁ, ପ୍ରୟାସୀ ହଉଛୁ ଏବଂ ବୁଲିବା ଆରମ୍ଭ କରୁଛୁ। ଯାହା ହଉ, ବର୍ତ୍ତମାନ ଆମେ ଲାଇଫ ଡିଭାଇନ ସାରି ସାରିଲା ପରେ ସାବିତ୍ରୀର କତିପୟ ଜିନିଷ ଭିତରକୁ ଆମେ ଆଲୋଚନା କରିବାକୁ ଯିବା। ଗତ ଥର ଆମେ ଯାହା ପଢିଥିଲୁ, For I, who have trod with him the tracks of time, can meet behind his steps whatever night or unimaginable stupendous dawn breaks out our spirits in the untrod beyond. Wherever thou leadst his soul, I shall pursue. ଏ ହଉଛି ପହରଦିନର କଥା। କାଲି ଆମେ ଯାହାକୁ ପଢିଥିଲୁ ସେଟା କଣ କହୁଛନ୍ତି? ଦ ଅଲମାଇଟି ସେଟା କଣ କରୁଛନ୍ତି? ଭାରି ସୁନ୍ଦର ଜିନିଷ ଆଲୋଚନା କରୁଥିଲେ, ଯେମିତି କେମିତି କଣ ଆମେ ଯୋଉ କମ୍ପାରିଜନଟା ନେଇଥିଲେ ସେଇଠୁ କଣ କରୁଛନ୍ତି, ସୁଇମରଟା ପହଁରି ପହଁରି ଯାଉଛି ନ, ସିଏ ତାର ଭିତରେ ଅହଙ୍କାର ଅଛି ବା ତା ଭିତରେ କନଫିଡେନ୍ସ ଅଛି, ଭାଇଟାଲିଟି ଅଛି, ଯାହା ହଉ ସେ ପହଁରି ପହଁରି ଯାଉଛି। ସମୁଦ୍ର କଣ କରୁଛି, ଲହରୀ ତାର କିଛି କରିପାରୁନାହିଁ। ଯେତେବେଳେ ସେ କ୍ଳାନ୍ତ ହେଇଯିବା ଆରମ୍ଭ କରୁଛି, ଯେତେବେଳେ ଅସହାୟ, କାରଣ ସେଠି ଆଉ ଠିଆ ହେବା ପାଇଁ କିଛି ନାହିଁ, ତେଣୁ ଯେତେବେଳେ ଅସହାୟ ହେଇଯାଉଛି ସେତେବେଳେ କଣ କରୁଛି, ସିଏ ତାକୁ ଆସିକି ତା ଉପରେ ଆକ୍ରମଣ କରିବା ଆରମ୍ଭ କରୁଛି। ସମୁଦ୍ର ତା ଉପରେ ଆକ୍ରମଣ କରୁଛି ଏବଂ ତାର ୱେଭ କଣ କରୁଛି, ତାକୁ ଡ୍ରାଉନ କରିଦଉଛି, ଭସେଇ ଦଉଛି, ତା ମାରି ଦଉଛି। ଠିକ ସେଇଭଳି ଅବସ୍ଥା ଭିତରେ କମ୍ପେୟାର କରୁଛନ୍ତି, କଣ କରୁଛନ୍ତି ନା ଓମ୍ୟାନ୍ସ ବାଉଣ୍ଡଲେସ୍ ହାର୍ଟ ଆରୋଜ, ତାର ଯୋଉ ଓମ୍ୟାନ୍ସର ସାବିତ୍ରୀଙ୍କର ବାଉଣ୍ଡଲେସ୍ ହାର୍ଟ ଉପରେ ସେ କଣ କରୁଛନ୍ତି, the almighty cry of universal death. ସେ ଯୋଉ କଣ କହୁଛନ୍ତି, from the darkness of the sovereign night against woman's boundless heart arose the almighty cry of universal death. ତେଣୁ ସେଠି ଯେମିତି ସମୁଦ୍ର ଯେମିତି ଅସହାୟ ହୋଇଥିବା ସୁମର ଯେତେବେଳେ ଥଳକୂଳ ପାଉନି, କ୍ଳାନ୍ତ ହେଇଯାଉଛି, ସେଠି ଯେତେବେଳେ ତାକୁ ପ୍ରହାର କରୁଛନ୍ତି, ଠିକ ସେଇଭଳିଆ ସାବିତ୍ରୀଙ୍କ ଉପରେ ସେ ବର୍ତ୍ତମାନ ବର୍ଷା କରୁଛନ୍ତି ଏବଂ ପ୍ରବଳ ବେଗରେ ପ୍ରଚଣ୍ଡ ଭାବରେ କଣ କରୁଛନ୍ତି, ତାତ୍ସଲ୍ୟ କରିବା ଆରମ୍ଭ କରୁଛନ୍ତି। ତେଣୁ କଣ କରୁଛନ୍ତି ଆମେ ବର୍ତ୍ତମାନ ଟିକେ ଫ୍ୟୁ ଲାଇନ୍ସ ଦେଖିବା। Hast thou God wings or feet that tread my stars? ସେ କହୁନାହାନ୍ତି ଯେ ମୋ ଘର କହୁନାହାନ୍ତି, ମୋ ରାଜ୍ୟ କହୁନାହାନ୍ତି, ମୋ ଷ୍ଟାର୍ସ। କାହିଁକିନା ସେ କହୁଛନ୍ତି ମୁଁ ଏ ପୃଥିବୀରେ ଯାହା ଯୋଉଠି ହେଇଛି ସବୁ ଗୁଡାକ ମୁଁ ତିଆରି କରି, ସବୁ ଗୁଡା ମୋରି ହାତରେ, ସମସ୍ତେ ମୋରି ପାଖକୁ ଆସୁଛନ୍ତି, ମୋ ଶରଣରେ ଅଛନ୍ତି, ଦେବତା ମାନଙ୍କର ସେଇଭଳିଆ ଅବସ୍ଥା, କେହି ତୁମକୁ ରକ୍ଷା କରିପାରିବେ ଯୋଉ କହୁଛନ୍ତି। କହିଲେ hast thou God wings, wings ମାନେ ପର, ପରର ଧର୍ମ ହଉଛି କଣ, ଉଡେଇକରି ନେଇଯିବା। ହାଷ୍ଟ ଦାଉ, ତୁମର କଣ ସତରେ ସେ ଯୋଉ ଗଡ ୱିଙ୍ଗସ୍ ମାନେ ଦେବତା ମାନଙ୍କୁ ଯୋଉ ପର ଲାଗିଥାଏ, ସେ ଯେମିତି ପରରେ ଉଡିକରି ଯାଆନ୍ତି, ଯେମିତି ଗରୁଡ ଉଠେଇକରି ନେଇକି ପହଁରିକରି ନେଇକି ଯାଉଛି, ନେଇକରି ଯାଏ ନାରାୟଣକୁ, ଯେମିତି ଆପଣଙ୍କର ଜାଣିଛନ୍ତି ପିକକ୍ ଯେମିତି ନେଇକରି ଯାଏ ଆକୁ କାହାକୁ, କାର୍ତ୍ତିକେଶ୍ୱରକୁ, ଏସବୁ ଯୋଉ ଦେଖିଛନ୍ତି ଆପଣମାନେ ସବୁ ବିଭିନ୍ନ ପ୍ରକାର ଜାଣିଛନ୍ତି, ସରସ୍ୱତୀଙ୍କ ବାହନ, ଲକ୍ଷ୍ମୀଙ୍କ ବାହନ, ଯୋଉ ପର ଯେମିତି ଉଡେଇକିରି ସବୁ ନେଇକରି ଯାଏ। ତେଣୁ ବର୍ତ୍ତମାନ କହୁଛନ୍ତି ହାଷ୍ଟ ଦାଉ ଗଡ ୱିଙ୍ଗସ୍, ସେ ୱିଙ୍ଗସ୍ ମାନେ ଅର୍ଡିନାରୀ ୱିଙ୍ଗସ୍ ନାହିଁ, ଅର୍ଡିନାରୀ ୱିଙ୍ଗସ୍ ତ ଯେତେବେଳେ ଜାଣିନଥାନ୍ତା ସେ ରାସ୍ତା କେମିତି ଜାଣିଥାନ୍ତା, ଏ ପାର୍ଥିବତା ତାଙ୍କ ଭିତରେ କେମିତି କଣ ବିଶ୍ୱତୀତ ଅବସ୍ଥାକୁ ଦେଇ ଟ୍ରାନ୍ସେଣ୍ଡେଣ୍ଟ କେମିତି ଯାଇଥାନ୍ତା, କେମିତି ଯାଇତ ନଥାନ୍ତା। ଗଡ ୱିଙ୍ଗସ୍ ଅର୍ ଫିଟ୍ କିମ୍ବା ଚାଲୁଛ ବୋଲିକରି କହୁଛ, feet that tread my stars, ମୁଁ ଯୋଉ ତାରା ତିଆରି କରିଛି, ଯୋଉ ପୃଥିବୀ ତିଆରି କରିଛି, ଯୋଉ ବିଶ୍ୱ ତିଆରି କରିଛି, ତାରି ଦେହରେ ତ କେମିତି କଣ ଉଡ଼ିକିରି ଆସୁଛ, ନହେଲେ ଚାଲିକିରି ଆସୁଛ, କଣ ମାନେ କଣ ତୁମର ତାରି ଭିତରେ କେମିତି କଣ ସମ୍ଭବ? Frail creature with the courage that aspires, ତୁମେ ହଉଛ କଣ ନା ଫ୍ରାଏଲ, ଭଗ୍ନ, ଛୋଟ, ମାନେ ଇଏ କ୍ଷୁଦ୍ର, frail creature with the courage that aspires, ତୁମ ଭିତରେ ସେ ସାହସ ଅଛି ଯେ ଯୋଉ ସାହସ ହଉଛି କଣ ନା ଆସ୍ପୃହା କରିବା ଆରମ୍ଭ କରୁଛି, ଡିଜାୟାର ନୁହେଁ, ଡିଜାୟାର ତ ଯୋଉ ପଢିଲେ କଣ ନା ଭାଇଟାଲିଟିର ଏଇ ସବୁ ଗୁଣ ସବୁ ଥିବ, ଚରିତ୍ରବତ୍ତା, ସାହସ, ଦୁଃସାହସ, ଏଇ ସବୁ ଜିନିଷ ଥିବ। କଣ କହୁଛନ୍ତି ଆସ୍ପାୟାର୍ସ, ଫ୍ରାଏଲ କ୍ରିଚର, ତୁମେ ହଉଛ କ୍ଷୁଦ୍ର, ଭଗ୍ନ ପ୍ରବଣ। ଆଉ କଣ ହଉଛି? ସର୍ଟ ଲିଭ୍ଡ, ଏଫିମରାଲ। କିନ୍ତୁ କଣ କହୁଛନ୍ତି? With the courage that aspires, ତୁମ ଭିତରେ ଗୋଟେ କରେଜ ଅଛି, ସାହସ ଅଛି, ଯେ କି ଆସ୍ପୃହା କରିବା ଆରମ୍ଭ କରୁଛି। Forgetting the bounds of thought, ଖାଲି ଆସ୍ପୃହା କରୁଛି କେମିତି? Forgetting the bounds of thought, bounds of thought. ଥଟ୍ଟା ହଉଛି କୋଉଠୁ ନା ମାଇଣ୍ଡରୁ ଆସୁଛି। ଥଟ୍ର ତାର ମଧ୍ୟ ଗୋଟେ ସୀମିତତା ଅଛି, ଏତିକି ସମୟ ଭିତରେ ଠିକ। ପୁଳାଇ ଖଣ୍ଡ ସ୍ୱପ୍ନ ଦେଖିଲେ କଣ ହବ? ଗୋଟେ ଲୋକକୁ ପଚାରିବ କଣ କଣ ସବୁ ଦରକାର ଆପଣଙ୍କର? କଣ ଇକୋନୋମିକ୍ସ ଗୋଟେ ଥିଓରି ପଢୁଥିବା, "Human wants are unlimited." ତାକୁ ମଧ୍ୟ ସେଇ ଇକୋନୋମିକ୍ସ କଣ୍ଟ୍ରାଡିକ୍ଟ କଲା, କହିଲା, "Human wants are unlimited." କହିଲା କେମିତି କଣ ହେଲା? ଜଣକୁ କୁହାଯିବ କଣ ନା ମୋର ଅନଲିମିଟେଡ ଇଚ୍ଛା ଅଛି, ତାକୁ ଗୋଟେ କାଗଜ କଲମ, ଗୋଟେ ଡାଏରୀ ଦିଆହବ, ତୋର କଣ କଣ ସବୁ ଇଚ୍ଛା ଅଛି, ଗୋଟେ ମାନେ ଅନଲିମିଟେଡ ବୋଲିକିରି କହୁଛୁ, ତୁ ଗୋଟେ ଲେଖ, ଏଇଆ ଏଇଆ ହେଲେ ତୁ କରିପାରିଛୁ କି ନାହିଁ ସେଟା ଅଲଗା କଥା, କିନ୍ତୁ ଏଇ ଏଇ ଜିନିଷ ହେଲେ ମୁଁ ସାଟିସ୍ଫାଏଡ ହେବି, ଗୋଟେ ଲେଖା ଲେଖନ୍ତୁ। ଜୀବନ ସାରା ଚୋରି କରିଛନ୍ତି, ଆପଣମାନଙ୍କ ଭିତରେ ମଧ୍ୟ ଦେଖିଛନ୍ତି, ଅନେକ ଲୋକଙ୍କୁ ଦେଖିଛନ୍ତି, ତାଙ୍କର ଇତିହାସ ମଧ୍ୟ ଅଛନ୍ତି। ସାରା ଜୀବନ ଚୋରି କରି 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 କଣ କରିଛନ୍ତି? ଗୋଟିଏ ଅତି ବେଶୀରେ ଦୋତାଲା କୋଠାଟି କରିଛନ୍ତି, ନହେଲେ କିଛି ବ୍ୟାଙ୍କ ବାଲାନ୍ସ କରିଛନ୍ତି, ନହେଲେ ଝିଅ ପୁଅକୁ ନେଇକରି କୋଉଠି ଗୋଟେ କଣ କୋଉଠି ଗୋଟେ ଭଲ ଜାଗାରେ ବାହା କରିଥିବେ, ନହେଲେ ଏଇଆ କଣ କରିଥିବେ, ନହେଲେ ଅତି ବେଶୀରେ କୋଉଠି ପଣ୍ଡିଚେରୀ କଣ ଟିକେ କଣ ଗୋଟେ କରିଥିବେ। ଏଇଆ ହଉଛି ଅବସ୍ଥା। କେଡ଼େ ବଡ଼ ପୃଥିବୀଟାରେ ଏଇଆ ହଉଛି ତାଙ୍କର କଣ ନା breadth and depth of the all, ମାନେ କଣ ହ୍ୟୁମାନ ଫିଲିଙ୍ଗସ, ଯୋଉ ମଣିଷର ଯୋଉ ଜୀବନ ବୋଲିକିରି ଯାହାକୁ କହୁଛନ୍ତି, ଏଇ ହଉଛି ଘର, କୋଠା, ବାଡି, ଏସବୁ ଜିନିଷ। କିନ୍ତୁ ତାକୁ ଛାଡ଼ିଲେ କଣ ପୃଥିବୀଟା ନାହିଁ? ତାର ଅନଲିମିଟେଡ କେମିତି ହେଲା? ତେଣୁ ଗୋଟେ ଲୋକକୁ ଦିଆହେଲା ଗୋଟେ ଡାଏରୀ, ତୁ ଗୋଟେ କାମ କର, ଲେଖେ, ତୋର ଅନଲିମିଟେଡ ତୋର କଣ କଣ ସବୁ ଆଶା ଅଛି। ସେ ସେଠୁ ଲେଖିଲା, ପାଞ୍ଚଟା କୋଠା ଥିବ, ଗୋଟେ ଦିଲ୍ଲୀରେ, ଗୋଟେ ବମ୍ବେରେ, ଗୋଟେ ଆମେରିକାରେ, ଗୋଟେ ଲେଖା ଥିବ, ଏତିକି ଥିବ, ଏଇଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ ଥିବ, ମୋ ପିଲାଟା ଏଇଭଳିଆ ଗୋଟେ ଆଇଏଏସ୍ ହେଇଥିବ। ସେଠୁ ଏମିତି ସବୁ ଲେଖା କରିଦେଇ ସାରିଲା ପରେ ସେଠୁ ଭଗବାନ ଆସିକି ଦେଖିଲେ, କହିଲେ ଦେଖିଲେ କଣ ସବୁ ନା ଏଇଆ। ସେଠୁ ହସିଲେ, କହିଲେ ପାଞ୍ଚଟା କୋଠାକୁ ଛାଡ଼ିଲେ ପୃଥିବୀରେ କଣ ଅନଲିମିଟେଡ ହଉଛି? ପାଞ୍ଚଟା କୋଠା, ପାଞ୍ଚକୁ ଛାଡ଼ିଲେ କଣ ପୃଥିବୀ ଆଉ କୋଠା ନାହିଁ ନା ତାଠୁ କିଛି ବେଶୀ କରିନାହାନ୍ତି? ତେଣୁ କଣ କରିବ ନା ମୋର ଦୁଇଟି ଛୁଆ ଭଲ ସୁନ୍ଦରିଆ ସୁନ୍ଦରିଆ ଯିବ ଆଇଏଏସ୍। କଣ ଗୋଟେ ଗୋଟେ ଘରେ ତ ପାଞ୍ଚଟା ଲେଖା ଆଇଏଏସ୍ ବାହାରିଛନ୍ତି। ତେଣୁ ତୁ କଣ ତାଠୁ ଅଧିକ କଣ ଆସ୍ପୃହା କରିଛୁ, କଣ କରିପାରିଛୁ? ଆଉ ଏହାକୁ କହୁଛୁ ଅନଲିମିଟେଡ। କେତେ ନା 5 କୋଟି ଟଙ୍କା ବ୍ୟାଙ୍କରେ ଥିବ। ତେଣୁ କଣ 5 କୋଟି ଟଙ୍କାରୁ କଣ ଅଧିକ ବ୍ୟାଙ୍କରେ କାହାର ନାହିଁ? ଟାଟା, ବିର୍ଲା, ଅମ୍ବାନୀ, ଏସବୁ ଯୋଉ ଜିନିଷ ଅଛନ୍ତି, ତାଙ୍କର କଣ 5 କୋଟିରୁ ଅଧିକ ନାହିଁ? ବିଲ୍ ଗେଟ୍ସର କଣ ଟଙ୍କା ନାହିଁ? ତାର ଅନଲିମିଟେଡ କେମିତି ହେଇଗଲା ନା ଲିମିଟେଡ। ସେଇଥିପାଇଁ ତାକୁ କଣ୍ଟ୍ରାଡିକ୍ଟ କଲା, "Human wants are unlimited." କାରଣ ସିଏ ଯାହାକୁ ଅନଲିମିଟେଡ ବୋଲିକିରି ଭାବୁଛି ସିଏ ତା କାରଣ ସିଏ ଜୀବନ ସାରା କିଛି ପାଇପାରେନି। ତେଣୁ ଏଇ ଯୋଉ ପେନସନ ଆଡୁ ସାରି ଭିତରେ ସେ ରହିଛି, ସିଏ ଭାବୁଛି ଏଟା ଅନଲିମିଟେଡ। କିନ୍ତୁ ଏତେ ବଡ ପୃଥିବୀଟା ଏତେ ଆଗକୁ ଯାଇଛି, ତାରି ତୁଳନାରେ ଅନଲିମିଟେଡ ନୁହେଁ, ଗୋଟେ ବିନ୍ଦୁ ହେବା ପାଇଁ ମଧ୍ୟ ଯୋଗ ନୁହେଁ। ଏଡ଼େ ବଡ ସମୁଦ୍ର ଅଛି, ତା ଭିତରେ ଗୋଟେ ଜଳକଣା ମଧ୍ୟ ହବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ତେଣୁ ତାକୁ କହୁଛନ୍ତି କଣ ନା ଅନଲିମିଟେଡ। ଏଠି କହୁଛନ୍ତି ସେଠି ସେଇ କଥା କହୁଛନ୍ତି, forgetting thy bounds of thought. ଏତି ଜିନିଷ ଚିନ୍ତା କରୁଛ, ବାଉଣ୍ଡସ ଅଫ ଥଟ୍ କଣ କରୁଛ? ଥଟ୍ଟା ହଉଛି କୋଉଠୁ ଆସୁଛି ନା ଗୋଟେ ଭିଜିବୁଲ ମାଇଣ୍ଡରୁ ଗୋଟେ କିଛି ଥଟ୍ ଆସୁଛି, ଯୋଉଟା କି ହଉଛି ସୁପର ମାଇଣ୍ଡର ମାଇଣ୍ଡଟା ହଉଛି ଗୋଟେ ପରଭର୍ଟେଡ ରୂପ, ଗୋଟେ ଗୌଣ ରୂପ। ତେଣୁ ତାକୁ ସେ କଣ କରୁଛି ନା ସେଥିରୁ କିଛି ଥଟ୍ ବାହାରୁଛି। କିନ୍ତୁ ଅରିଜିନାଲ ତ ବହୁତ ବଡ ଅଛି, ଅନଲିମିଟେଡ କୁଆଡେ ବୋଲିକିରି କହିପାରିବେ। ସୁପର ମାଇଣ୍ଡ ସେ କଣ ସବୁ ଥଟ୍ କରୁଛି, କିନ୍ତୁ forgetting the bounds of thought, ଏଇ ଯୋଉ ମନ ଯୋଉ ଚିନ୍ତା କରୁଛି, ସେୟାର ଯୋଉ ବାଉଣ୍ଡସ ଅଛି, ଯୋଉ ସୀମିତତା ଅଛି, ତାକୁ ଭୁଲି ଯାଇକରି କଣ କରୁଛୁ ନା ଆସ୍ପେୟାର କରୁଛୁ। କିଏ ସେ ତୁ ନା ଫ୍ରାଏଲ କ୍ରିଚର। ତୁ ହଉଛୁ କଣ କ୍ରିଚର, ମଣିଷ ବୋଲିକିରି କହୁନାହାନ୍ତି, ଦେବତାଙ୍କୁ କେମିତି ତାତ୍ସଲ୍ୟ କରୁଛନ୍ତି, ନିଜେ ଅଦିତିଙ୍କୁ କେମିତି ତାତ୍ସଲ୍ୟ କରୁଛନ୍ତି। Frail creature with the courage that aspire, ତୋ ଭିତରେ ଯୋଉ ସାହସ ଅଛି ସେଟା ଆସ୍ପୃହା କରିବା ଆରମ୍ଭ କରୁଛି। ଆଉ କଣ କହୁଛି? Forgetting the bounds of thought, ମଣିଷର ଯୋଉ ମନର ଚିନ୍ତାକୁ ଛାଡି ଦେଇକିରି ତୁମ ଭିତରେ ଯୋଉ କରେଜ ଅଛି, ତୁମ ଆସ୍ପୃହା କରୁଛୁ, ଉଠିବୁ, ଯିବୁ, ମୋ ରାଜ୍ୟକୁ ଆସିବୁ, ମୋ ତାରକାରେ ଯୋଉ ତାରକାରେ ପୁଲକିତ ହୋଇଥିବା, ତାରକାରେ ସଜ୍ଜିତ ହୋଇଥିବା ରାସ୍ତାରେ ସବୁ କଣ କରୁଛୁ? ଚାଲିବା ଆରମ୍ଭ କରୁଛୁ। ଦାଇ ମୋର୍ଟାଲ ରୋଲ, ଯୋଉ ମୋର୍ଟାଲ ରୋଲ ମାନେ middle path is chosen for the thinking man. ଯୋଉ ମୋର୍ଟାଲ ରୋଲ, ତାରି ଭିତରେ ମରଣଶୀଳତା ଭିତରେ ରହିବୁ, ଖାଇବୁ, ପିଇବୁ, ତା ଦେହରେ ଶାନ୍ତିରେ ରହିବୁ, ନିଜକୁ ଚରିତାର୍ଥ କରିବୁ। କିଛି ଦିନ ଯାଇ ସାରିଲା ପରେ କଣ ନା ମୁଁ ବୁଢା ହେଇଗଲି, ମୋର ଆଉ କିଛି କୋଉଠି ନାହିଁ। ତେଣୁ ୟା ଭିତରେ ମୋର୍ଟାଲ ରୋଲ ଯୋଉ ଥିଲା, ତାକୁ କଣ କରୁଛୁ? ଟପି ଯାଇଛୁ। Their orbs were coiled before thy soul was formed. ଏ ଯୋଉ ଅର୍ବିଟ ମାନେ ଯୋଉ ମୋର୍ଟାଲ ରୋଲ, ଆଉ କଣ courage that aspires, the bounds of thought, ସେଗୁଡା କଣ କଥା? Though their orbs, orbs ମାନେ ଅର୍ବିଟ, ଯୋଉ ଅର୍ବିଟ ମାନେ ଯୋଉ ସୀମା, ଯୋଉ ଚାରିପଟେ ଯୋଉ ଘୋଡ଼ା ହେଇଛି। The orbs were coiled, coiled ମାନେ ଗୁଡା ଗୁଡି ହେଇକି ରହିଥିଲା। ସେଗୁଡାକୁ କଣ କରୁଛନ୍ତି? Before thy soul was formed, soul ତିଆରି ହେବା ପୂର୍ବରୁ ଏସବୁ ଜିନିଷ, ଭାଇଟାଲ ଏଡୁ ସବୁ ଜିନିଷ, ଯୋଉ ମେଣ୍ଟାଲ ଥଟ୍, ଏସବୁ ଜିନିଷ କଏଲ ହେଇକି ରହିଥିଲା, ଗୁଡା ଗୁଡି ହେଇକି ରହିଥିଲା, ଛନ୍ଦି ହେଇକି ରହିଥିଲା, ଆଉ ଫୋଲ୍ଡିଂ ହେଇକି ରହିଥିଲା, ଅନଫୋଲ୍ଡ ହେଇନଥିଲା। ଆଉ କହୁଛନ୍ତି କଣ? I, Death, created them out of my void. ଏଇ ଯୋଉ ଆସ୍ପୃହା କୁହ, ଥଟ୍ କୁହ, ହ୍ୟୁମାନ ଲାଇଫ କୁହ, ମୋର୍ଟାଲିଟି କୁହ, ଲିମିଟେସନ କୁହ, ତେଣୁ କହୁଛନ୍ତି I comma Death comma Created them out of my void. 590 ପୃଷ୍ଠା ଦେଖୁଥିବେ ବୋଧେ ମୁଁ ଭାବୁଛି, କଣ୍ଟିନ୍ୟୁଅସଲି ତ ପଢୁଛନ୍ତି, ତେଣୁ ଥିବେ 590 ପୃଷ୍ଠା। I, death, created them out of my void. ମୋର ଯୋଉ ବିରାଟ ମହାଶୂନ୍ୟତାର ମୁଁ କଣ କରିଛନ୍ତି? ମୁଁ ହଉଛି ସେଇ ମୃତ୍ୟୁ ଯିଏକି କ୍ରିଏଟ କରିଛି। ଯୋଉ କ୍ରିଏଟ କରିଛି, ତା ପୂର୍ବରୁ କଣ କରିଛନ୍ତି? କ୍ରିଏଟ ଏଠି କହୁଛନ୍ତି, ଯୋଉ ଫ୍ରାଏଲ କ୍ରିଚର ବୋଲିକିରି କହୁଛନ୍ତି ସେଠି। ସେ ଯୋଉ କ୍ରିଚର ମାନେ କ୍ରିଏଟ କରିଛି, ତୁ ହଉଛୁ ଗୋଟେ କ୍ରିଚର, ମୋ ଦ୍ୱାରା ତିଆରି ହେଇଛୁ। All things I have built in them and I destroyed. ମୁଁ ସେଇ ଯୋଉ ଭଏଡ ବୋଲିକିରି କହୁଛନ୍ତି, all things I have built in them, ତାରି ଭିତରେ ମୁଁ ସବୁ ଯାକ ତିଆରି କରିଛି, ଆଣ୍ଡ I destroy, ସବୁ ଯାକ ମଧ୍ୟ ଧ୍ୱଂସ କରିଛି, ଧ୍ୱଂସ ମଧ୍ୟ ତାରି ଭିତରେ ଅଛି। I made the worlds my net, each joy a mesh. ମୁଁ ଏ ପୃଥିବୀଟାକୁ କଣ କରିଛି? I made the worlds, ଖାଲି ଗୋଟାଏ ନୁହେଁ, ଗୋଟିଏ ପୃଥିବୀ ତ ଭିତରେ ଆମେ ରହୁଛୁ। ତାପରେ ଆମର କଣ ହେଇଛି? ଆମର ସୀମା ଆମ ଆଗକୁ ଯାଇନି, ଚିନ୍ତାଧାରା ଯାଇନି, ବିଜ୍ଞାନ ମଧ୍ୟ ଯାଇନି, ଆମ ପରିସର ମଧ୍ୟ ଇଏ ରହିଛି। କଣ କରୁଛନ୍ତି? I made the worlds my net. ମୁଁ ତାକୁ କଣ କରିଛି? ଗୋଟେ ଜାଲ କରିଦେଇଛି। ୱାର୍ଲଡସ ମାଇ ନେଟ୍, ତାକୁ ଛାଡି ପାରିବେନି। ଯୁଆଡେ ମାଛ ଯାଉନା କାହିଁକି, ସେ ସବୁ ଡେଇଁ ନେଇକି ଆସି ପହଞ୍ଚିବ, ସେଇ ଜାଲରେ ହିଁ ପଡିବ, ଆଉ ତାର ଗତି ନାହିଁ। କାରଣ ଆଉ ତାର ରାସ୍ତା ନାହିଁ। ଯୋଉଠି ସରିବ, ଏଇଠି ତମ ଜାଲ ବିଛାଇଛି, ତମ ଯିବ କୁଆଡେ? ଆଉ କୁଆଡେ ଆଉ ବାଟ ହିଁ ନାହିଁ। And each joy a mesh. କଣ ହଉଛନ୍ତି? ମେସ୍। ପ୍ରତ୍ୟେକ ଆନନ୍ଦ କଣ କରୁଛି ନା ତାରି ଭିତରେ ଗୋଟେ ମେସ୍ ହେଇକି ରହିଛି। ତେଣୁ କଣ କରିବ? ଘାଣ୍ଟି ହେଇକି ରହିଛି, ଚକଟି ହଉଛି, ଘୁରୁଛି, ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, ସେଇ ବାଟେ ପଡିଛି। ଯାହା ହଉ, ଆମେ ଯାହା ପଢିଲେ ତାକୁ ଆଉ ଟିକେ ସମରାଇଜ କରିବା। ଯୋଉ ଫ୍ୟୁ ଲାଇନ୍ସ ପଢିଲେ। Hast thou god wings of the gods? Hast thou wings of the gods? ତୁମର କଣ ଦେବତା ମାନଙ୍କ ଭଳି, ଦେବତାଙ୍କ ପରି ତୁମର କଣ କରିଛି ନା ୱିଙ୍ଗସ୍, ଡେଣା, or feet that can tread my skies? ଯୋଉ ପାଦ ଗୁଡା କଣ କରିବ ଯେ ମାଟିରେ ଚାଲିବା କଥା, ପାର୍ଥିବ ଭୂମିରେ ଚାଲିବା କଥା, ମୋ ସ୍କାଇଜରେ, ମୋର ତାରକା ଖଚିତ ଯୋଉ ଆକାଶ ଅଛି, ତାରି ଭିତରେ ଚାଲିବ। O frail creature with courage that soars forgetful of the limits of thy strength thought. ଚିନ୍ତାର ଯୋଉ ସୀମିତତାକୁ ଭୁଲି ଯାଇ ତୁମେ କଣ କରୁଛ ନା ଫ୍ରାଏଲ କ୍ରିଚର, ବନ୍ଧନ ସୀମାକୁ ଟପି ଯାଇକରି କଣ କରୁଛ? ସୋର୍ସ ଫରଗେଟଫୁଲ, ଭୁଲି ଯାଇକରି ତୁମେ କଣ କରୁଛ ନା ଉପରକୁ ଯିବାକୁ ପ୍ରୟାସ କରୁଛ ବା ଉଡ଼ିବାର ପ୍ରୟାସ କରୁଛ। Those bounds were forged before thy soul was fashioned. ଏଇ ଯୋଉ ବାଉଣ୍ଡସ, ଏଇ ଯୋଉ ସୀମାରେଖା ତିଆରି ହେଇଥିଲା, ଫୋର୍ଜ ମାନେ ଯୋଉ ତିଆରି ହେଇଛି, ଯୋଉ ହେଇଥିଲା, ଫୋର୍ଜିଂ ହେଇଯାଇଥିଲା, before thy soul was fashioned, ତୋ ସୋଲ୍ ଯେତେବେଳେ ଫ୍ୟାସନିଂ ହେଇନଥିଲା, ତିଆରି ହେଇନଥିଲା, ଯେତେବେଳେ ସୃଷ୍ଟି ହେଇନଥିଲା, ଯେତେବେଳେ କାମକୁ ଆସିନଥିଲା, ସେତେବେଳେ ମଧ୍ୟ ଏସବୁ ଜିନିଷ ତିଆରି କରିଥିଲା। ବାଉଣ୍ଡସ ୱେୟାର ଫୋର୍ଜ, ଏ ଯୋଉ ବନ୍ଧନ, ଏ ଯୋଉ ବାଉଣ୍ଡ ସୀମାରେଖା ତିଆରି ହେଇଥିଲା। I created them out of my void. ମୋର ଯୋଉ ଭଏଡ ଅଛି, ତାରି ଭିତରେ ମୁଁ କଣ କରିଥିଲି ନା ଏସବୁ ଜିନିଷ ତିଆରି କରିଥିଲି। And within them I have built all things, and within them I destroyed. ମୁଁ ତାରି ଭିତରେ ସବୁ ଯାକ କରିଛି ଏବଂ ତାରି ଭିତରେ ସବୁ ଯାକ ଧ୍ୱଂସ କରୁଛି। I have made the worlds my net. ଏ ପୃଥିବୀ ଗୁଡାକୁ ମୁଁ ଗୋଟେ ଜାଲ କରିଦେଇଛି। And each every joy a mesh of that net. ମୁଁ ତେଣୁ କଣ କହୁଛି, ଯୋଉ ପ୍ରତ୍ୟେକ ଆନନ୍ଦ ମୁଁ ତାକୁ କଣ କରିଛି ନା ମୁଁ ତାରି ଭିତରେ ଗୋଟେ ମେସ୍ କରିଛି, କୁଆଡେ ବାହାରିକି ଯିବାର ନାହିଁ, ସବୁ ଯାକ ତାରି ଭିତରେ। ଆଉ ୟାରି ଭିତରେ ଯଦି ମୁଁ ସବୁ ତିଆରି କରିଛି, ସବୁ କରିଛି, ସବୁ ତାରକା ଇଏ ସବୁ ଜିନିଷ ହଉଛି, ତୁ କେମିତି କଣ ଗୋଟେ ତୋ ବାଉଣ୍ଡସ, ହ୍ୟୁମାନ ବାଉଣ୍ଡସକୁ, ହ୍ୟୁମାନ ଲିମିଟେସନକୁ ଛାଡି ଦେଇ ଗଡର ୱିଙ୍ଗ ଦେଇକି ନେଇକି ଯେମିତି ସବୁ ପାର ହେଇଯାଆନ୍ତି, ତାକୁ ଯିବାକୁ କେମିତି କଣ କଳ୍ପନା କରୁଛୁ? ତାପରେ ପୁଣି କହୁଛନ୍ତି, A hunger amorous of its suffering prey, life that devours my image seen things, mortal, whose spirit is my wandering breath, whose transience was imagined by my smile, flee, clutching thy poor gains to thy trembling breast, pierced by my pangs, time shall not soon appease. ଫେରିଯାଅ, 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 ସିଧାସଳଖ ସେଇ ଗୋଟିଏ କଥା, ଆଉ ଆଗକୁ ଯାଆନା, ସେଠୁ ଫେରିଯାଅ। ତୁ ଯୋଉ ଆନନ୍ଦ, ତୁ ଯୋଉ ଆସିକିରି ପହଞ୍ଚୁ, ସେସବୁ କିଛି ନୁହେଁ, ସବୁ ଯାକ ମୁଁ ତିଆରି କରିଛି, ତୁ ଫେରିଯାଅ। ତାକୁ ପଢୁଛି, ଆଉ ଥରେ ପଢିବାକୁ ଯାଉଛନ୍ତି। ଏ ହଙ୍ଗର, ହଙ୍ଗର ହଉଛି କଣ? ହଙ୍ଗର that is death. ଯୋଉ ବୃହଦାରଣ୍ୟକରେ ଯୋଉ ବର୍ଣ୍ଣନା ହେଇଛି ଉପନିଷଦର, ତାକୁ କହୁଛନ୍ତି ଯୋଉ ହଙ୍ଗର କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ କୋଟ୍ କରୁଛନ୍ତି, hunger of the death. A hunger, capital H, amorous hunger, ଏ ଯୋଉ କହନ୍ତି କନଜ୍ୟୁମିଂ ହଙ୍ଗର, ଯିଏକି ଆମର ଯିଏ କନଜ୍ୟୁମ କରେ, it of its suffering prey, ସେ ଯୋଉ କଣ କରୁଛନ୍ତି, ଯୋଉ ପ୍ରେ ଯୋଉଟା ଯିଏ ଭକ୍ଷ୍ୟ, ତାକୁ କଣ କରୁଛନ୍ତି? Of its suffering prey, life that devours, ଫେଭରଟା reject କରିଦଉଛି, ମାଇ ଇମେଜ ସିନ୍ ଥିଙ୍ଗସ୍। ତେଣୁ ସେତିକିବେଳେ କଣ କରୁଛି? ସବୁ ଖାଇ ଦଉଛି, ନଷ୍ଟ କରିଦଉଛି। ତେଣୁ ସେ କହୁଛନ୍ତି କଣ? This is my everywhere, ମୋର ଯୋଉ ଇମେଜଟା ଅଛି, ତାକୁ ଦେଖିବୁ, ସବୁଆଡେ ଦେଖିପାରିବୁ। ହେ ମୋର୍ଟାଲ, ମୋର୍ଟାଲ ମାନେ ମରଣଶୀଳ, ତାର ଅପୋଜିଟ ହଉଛି ଇମୋର୍ଟାଲ। କାହିଁକି ମରଣଶୀଳ ମାନେ ମୋର୍ଟାଲ ବୋଲିକିରି କାହିଁକି କୁହାଯାଇଛି? କାହିଁକି ନା ଏଠି ଯୋଉମାନେ ଜନ୍ମ ହେଇଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତେ କଣ କରୁଛନ୍ତି? ତାରି ଭିତରେ ଯାଇଛନ୍ତି ଏବଂ କଣ କରୁଛନ୍ତି? ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଡେଥ୍ is the କଣ ହଉଛି, ଦ କଣ ହଉଛି, end of all human road, ଆପଣମାନେ ଜାଣିଛନ୍ତି। ତେଣୁ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଶେଷ ହେଇଯାଉଛି ବୋଲିକିରି ଯାଉଛନ୍ତି। Mortal, Whose spirit is my wandering breath. ତୁମ ଭିତରେ, ହେ ମୋର୍ଟାଲ, ତୁମ ଭିତରେ ଯୋଉ ସ୍ପିରିଟ ଅଛି, ସେ ସ୍ପିରିଟଟା ହଉଛି କଣ? Is my wandering breath, ମୋର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ନିର୍ମିତ। ହଉଛି ଟ୍ରାନଜିଏନ୍ସ। ଟ୍ରାନଜିଏନ୍ସ ମାନେ ସର୍ଟ ଲିଭ୍। କାହିଁ ସ୍ପିରିଟକୁ କହୁଛନ୍ତି? ସ୍ପିରିଟର ମୃତ୍ୟୁ ନାହିଁ, ଅମର, ସବୁ ଠିକ ଅଛି, କିନ୍ତୁ ଟ୍ରାନଜିଏନ୍ସ ବୋଲିକରି କାହିଁ କହୁଛନ୍ତି ନା, ଇଏ ଶରୀରର ସାଙ୍ଗେ ସାଙ୍ଗେ ସେଟା ଚାଲି ଯାଉଛି, ପୁଣି ନୂଆ ଶରୀର, ତାର କଣ୍ଟିନ୍ୟୁଟି ଅଛି, କିନ୍ତୁ ଏ ଶରୀରର କଣ୍ଟିନ୍ୟୁଟି ନାହିଁ। ଯେହେତୁ ଶରୀରଟା ହଉଛି ଡିସକଣ୍ଟିନ୍ୟୁଡ, ୟାକୁ ଚାଲି ଯାଉଛି, ତେଣୁ ତାକୁ କହୁଛନ୍ତି ଟ୍ରାନଜିଏନ୍ସ ବା ସର୍ଟ ଲିଭନେସ୍। Was imagined by my smile. ଏଇ ଯୋଉ ଟ୍ରାନଜିଏନ୍ସ ମାନେ ଆସିକରି ପହଞ୍ଚୁଛ, ବଡ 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 କଥା କହିବା ଆରମ୍ଭ କରିବ, ତାପରେ କଣ ହବ ନା ଦେଖିଲା ବେଳକୁ କିଛି ନାହିଁ। ଯେମିତି କହୁଛନ୍ତି, ପୃଥିବୀର ସର୍ବଶ୍ରେଷ୍ଠ ସୁପର ପାୱାର ଯିଏ ଆସିକରି ହେଇଥିଲେ, ଆଜି ଡିସେମ୍ବର ମାସ 11 ତାରିଖ ହେଇଗଲା, ଆଉ ମାସେ ପରେ ଡୋନାଲ୍ଡ ଟ୍ରମ୍ପ ଦେଖିବେ ସେଠି ତାର ପହଞ୍ଚିବ। ତାର ହ୍ୱେୟାର ଏବାଉଟ ନାହିଁ, ସେ କୁଆଡେ ଯାଉଛି, କଣ କରିବ, ଅବଶ୍ୟ ତାର ବେପାର ଫେପାର ଅଛି, ଠିକ ଅଛି, ସେ ଯାଇକି ରହିବ। ବର୍ତ୍ତମାନ ସୁପର ପାୱାର ଠିଆ ହେଇକରି ଯାହା କହିବ, ପୃଥିବୀ ତାଙ୍କୁ ବସି ସଲମାନ କରୁଥିବ। ତେଣୁ ସେଠି କଣ କରୁଛି, ୟାକୁ କେହି ଦେଖିପାରୁନାହାନ୍ତି। ବର୍ତ୍ତମାନ ସେ ଉପରେ ଯାଇକି ଯିଏ ଠିଆ ହେଇଛି, ସିଏ ହସୁଛି, କହିଲା, ଦେଖେ, ଆସିଥିଲୁ, ତତେ ଆସିକିରି ପହଞ୍ଚିଲୁ, ସୁପର ପାୱାର ହେଇଗଲୁ, ଏସବୁ ଜିନିଷ ହେଲା, କିନ୍ତୁ ସେ କଣ କହୁଛି ନା, ମୋରି ଆଗରେ ମାତ୍ର କ୍ଷଣିକତା, ତାପରେ ଯିବୁ ଲୁଚିକିରି ବୁଲିବୁ। ଯେତେ ପଇସା ଥାଉ, ଯାହା କରିଥାଉ, ଯେତେ ବଡ ବିଲ୍ଡର ହଉଥାଉ, ଯେତେ ବଡ କମ୍ପାନୀ ଥାଉ, କିନ୍ତୁ ଆଉ ସୁପର ପାୱାର ହେଇପାରିବନି। ସୁପର ପାୱାର ହେଇସାରିଲା ପରେ ମଧ୍ୟ କଣ, it is also a transience. ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ମୋରି ପାଖରେ ସେଇ ରୋଗ, ବାର୍ଦ୍ଧକ୍ୟ, ଯନ୍ତ୍ରଣା, ଯେତେ ଆମେରିକା ହଉ, ଯୋଉଠି ହଉ, ଯେତେ ଯାହା ହଉ, ଗୋଟାଏ ଦିନ ନ୍ୟାଚୁରାଲି ତତେ ମରିବାକୁ ପଡିବ। ତେଣୁ କଣ କରୁଛନ୍ତି? Imagined my thy transience was imagined by my smile. ମୁଁ ହସୁଥିଲି, କାହିଁକି ନା ସବୁ ଯାକ କରିସାରିଲା ପରେ ଇଏ ହଉଛି କଣ ମାତ୍ର ଛୋଟିଆ କଥାଟେ, ଅଳ୍ପ ସମୟ ପରେ ସବୁ ଯାକ ଲୋପ ପାଇଯିବ। ଫ୍ଲି କ୍ଲଚିଂ, ଫ୍ଲିଜ୍ ମାନେ ପଳାଅ, ଧାବମାନ ହେଇଯାଅ, ଖସି ପଳେଇ ଯାଅ। Clutching thy poor gains to thy trembling breast. Trembling ମାନେ କମ୍ପି ଉଠୁଥିବା, ଥରି ଉଠୁଥିବା ଯୋଉ ହୃଦୟ, ସେ ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ବୁଝିନାହାନ୍ତି ସେ ହଉଛନ୍ତି ମା କିଏ ସେ। ତେଣୁ ଟ୍ରେମ୍ବଲିଂ ବ୍ରେଷ୍ଟ, ଛାତି କମ୍ପୁଛି, ଥରୁଛି। ଆମେ ତ ମୃତ୍ୟୁ କଥା ଶୁଣିଲା ବେଳେ କିଏ ଗୋଟେ ଆସୁଛି ବୋଲିକିରି କହିଲା ବେଳକୁ ଆମେ ଡରି ଡରିକିରି କୁଆଡେ ଯାଇ ଘରେ ପହଞ୍ଚିବୁ, ବାପା କିଏ ଯାଉଛି ତାକୁ ଦେଖା କରିବା ପାଇଁ? ଆପେ ବଞ୍ଚିଲେ ବାପାର ନା, ବରଂ ସିଏ ଗଲା ଗଲା, ମୁଁ କଣ କରିବି, ରହିଯାଏ, ଯାହା ହଉଛି ଘର ବାଡି ତ ଅଛି, ଯାହା ହଉଛି କିଛି ଦିନ ପର୍ଯ୍ୟନ୍ତ ଖାଇ ପିଇକିରି ବସିବି, ଯାହା ହବ ହବ, ପିଲା ଛୁଆ ତ ଅଛନ୍ତି, ଯାହା ହବ ହବ। ତେଣୁ କଣ କହୁଛନ୍ତି? Flee clutching thy poor gains. Poor ଯୋଉ ଗେନ୍ସ, ଯୋଉ ଯାହା କିଛି ଏପର୍ଯ୍ୟନ୍ତ ଗେନ୍ କରିଛୁ, ଯାହା ସବୁ କଣ ସଞ୍ଚୟ କରିଛୁ, ଲାଭ କରିଛୁ, ତାକୁ କ୍ଲଚ୍ କରିକିରି, କ୍ଲଚ୍ ମାନେ ଯୋଉ କ୍ଲଚ୍ କଣ ମାନେ ଧରିକି ରଖିବୁ, ଜାବୁଡି ଧରିକିରି ତାକୁ, ଯେମିତି କ୍ଲଚ୍ ଆପଣଙ୍କର ସବୁ ଥିବ, ମୋ କ୍ଲଚରେ ସେ ଅଛି। କ୍ଲଚ୍ ଯୋଉ ଆପଣ ମାନେ ଜାଣିଛନ୍ତି, ଯୋଉ ଘରେ ଯୋଉ ଲାଗିଛି କ୍ଲାମ୍ପ, କ୍ଲଚ୍ ଯୋଉ ଶବ୍ଦ ଲାଗିଛି। Poor gains to the trembling breast, ତାକୁ କଣ କରିବେ? କମ୍ପିତ ହଉଥିବା, ଥରି ଉଠୁଥିବା ଯୋଉ ହୃଦୟକୁ, ତାକୁ ତାରି ସହିତ କ୍ଲଚ୍ କରିକିରି, ତାକୁ ଧରିକିରି, ଯୋଡ଼ିକିରି କଣ କରିବୁ ନା ତାକୁ ଯାହା ପାରୁଛୁ, ଯାହା ସବୁ ଦେଲି, ବାପା ଶ୍ୱଶୁର ଯୋଉ ସିଂହାସନ, ଆଖି, ଏସବୁ ଯୋଉ ଜିନିଷ ଦେଲି, ତାକୁ ପାଇକିରି କଣ କରିନା ପଳା। Pierced with my pangs, pierce ମାନେ ଖଣ୍ଡି ଖଣ୍ଡି ହେଇଯାଉଛି, ପିୟର୍ସ। ତେଣୁ by my pangs time shall not soon appease. ଯଦି ନ ଯାଉ, ଇଏ ଯୋଉ ଲ ଗୁଡାକୁ ଭାଉଲେଟ କରିଛୁ, ଏଠି ଯୋଉ ଆସିକିରି ପହଞ୍ଚିଛୁ, ଏତେ ବାଟ ଆସି ସାରିଲୁଣି, ସେତେବେଳେ କଣ କରିବ? Time shall not soon appease. ତତେ ସେତେ କାଳ କେବେ ତୁମେ କ୍ଷମା କରିଦେଇ ପାରିବନି, ସହଜରେ ଛାଡି ପାରିବ ନାହିଁ। ଏତ ବି ଏବେ ବି ସମୟ ଅଛି, ତାଙ୍କୁ ଭୟ ଦେଖାଯାଉଛି, ତୁ ଗୋଟେ କାମ କର, ଏଠୁ ଛାଡି ଦେଇକିରି ପଳେଇ ଯିବାଟା ହଉଛି ବେଟର। ଯାହା ଆମେ ଆଲୋଚନା କଲୁ, ତାକୁ ଆଉ ଟିକେ ସମରାଇଜ କରିବା। ଏ କନଜ୍ୟୁମିଂ ହଙ୍ଗର, ହଙ୍ଗର କହିଛି, ହଙ୍ଗର that is death. ବୃହଦାରଣ୍ୟକ ଉପନିଷଦରେ ଏଇସବୁ ଜିନିଷ କୁହାଯାଇଛି। କଣ କରୁଛନ୍ତି? That passionately loves its suffering prey. Passionately loves, ଭଲ ଜିନିଷ ହେଇଥିବ। ଆପଣ ଯେମିତି କହିଲେ ନା, ମାଛଟାକୁ କିଣିକିରି ଆଣିଛନ୍ତି, ତାକୁ ଖାଇବେ, କିଛି ଅସୁବିଧା ନାହିଁ। ତାକୁ କେତେ ସୁନ୍ଦର ଭାବରେ ରଖୁଛି। କିଏ ତାକୁ ନେଇକିରି କଣ କରିବ? ଆଜି କଣ କରିବା ନା, ଆଜି ତ ମାନେ କାଲି ଆପଣଙ୍କର ମନେ କରନ୍ତୁ ଏକାଦଶୀ ହବ, ଆଜି ଗୋଟେ ମାଛଟା ମିଳିଯାଇଛି, ତେଣୁ ତାକୁ ଆଣିକିରି ନେଇ ଆସିବେ, ଆସିକି ତାକୁ ପାଣିରେ ନେଇକିରି ପହଁରେଇ ଦଉଥିବେ କିନ୍ତୁ ସୁନ୍ଦର ଭାବରେ। ସିଏ ତାର ଭାବୁଥିବ ମୁଁ ମୋର ପାଣିରେ ଖେଳୁଛି। କାହିଁକି ନା ସିଏ ଜାଣିନାହିଁ କଣ କରୁଛି, କିନ୍ତୁ ତା ଉପରେ ଆପଣ ଜାଣିଛନ୍ତି କାଲି ଶନିବାର ଚାଲିଗଲା ପରେ ରବିବାର ଦିନ ତାକୁ ବଳି ପକେଇଦେବେ। ଛେଳିଟାକୁ ଆଣିକି ଆପଣ ପାଳିଛନ୍ତି କି ସୁନ୍ଦର ଭାବରେ ଖାଇବା ପିଇବା ପାଇଁ ଦଉଛନ୍ତି, ଛେଳି କିଛି ବୁଝି ନାହିଁ। ଛେଳି କହୁଛି ମତେ କାହିଁ ଡାକି ଡୁକିକି ଆଣି ସୁନ୍ଦର ଯୋଉ ସବୁଜ ଘାସ ତ ମତେ ଆଣିକି ଦେଇଛନ୍ତି କାହିଁକି? ଗଲା ସରିଲା। ତାପରେ ମୁଁ ତ ଯାଏ କୋଉଠିକି ନା ଜଙ୍ଗଲ ପାହାଡ ଆରି ଭିତରେ ବୁଲିକିରି ଖାଉଥିଲି। ବର୍ତ୍ତମାନ ସେ ମତେ କଣ କରୁଛନ୍ତି, ଗାଡିରେ ବସେଇକିରି ମତେ ନେଇକିରି ଯାଇ ସହରରେ ଯୋଉ ମୋଟର ସାଇକେଲ ଇଆଡୁ ସିଆଡୁ ସୁନ୍ଦର ଭାବରେ ରଖିକି ଯାଇଛନ୍ତି। ସେ କିଛି ବୁଝିପାରୁନି। ସେଠି ମଧ୍ୟ ପରିଶ୍ରମ କରିବାକୁ ପଡୁନି, ଖାଦ୍ୟଟା ଆସିକିରି ପହଞ୍ଚୁଛି। ତେଣୁ ସେଇଭଳିଆ ଭାବରେ ସେ କଣ କରୁଛି, ଆରାମରେ ଅଛି, କହୁଛି ଯାହା ସବୁ ମିଳିଯାଉଛି। କିନ୍ତୁ ସେ ଜାଣିନାହିଁ ଅଳ୍ପ ସମୟ ପରେ କଣ ହବ ନା କାଳର ଯୋଉ ଗତି, ତାକୁ ହଣା ହବ ଏବଂ ତାକୁ ନେଇକି ବାଟିକିରି ଖାଇବେ। ତେଣୁ ସେ କଣ କେତେ ସୁନ୍ଦର ତାକୁ ବଢେଇବାକୁ ଦିଆହଉଛି। ଏଠି କଣ କହୁଛନ୍ତି?
Passionate loves it's, ଯୋଉ ଆମେ ଯେମିତି ମାଛକୁ, ଚିକେନକୁ, କୁକୁଡ଼ାକୁ, ଛେଳିକି ଯେମିତି ଭଲ ପାଇକି ତାକୁ ରଖିଛୁ, ସେମିତି ମୃତ୍ୟୁ କଣ କରିଛି? ଯୋଉ ହଙ୍ଗର ବୋଲିକି କହୁଛନ୍ତି, passionately loves its suffering prey, suffer କରୁଥିବା, କଷ୍ଟ ପାଉଥିବା ପ୍ରେଟାକୁ ଯେମିତି ସେ କଣ କରୁଛନ୍ତି? ପାସନେଟଲି ଲଭ୍ସ, ଆରାମରେ ତାକୁ ଭଲ ପାଇବା ଆରମ୍ଭ କରୁଛି। Life that eats up things in order to live. ଜୀବନ କଣ କରୁଛି ନା eats up the thing in order to live, ବଞ୍ଚିବା ପାଇଁ ଯେମିତି ଖାଇବାକୁ ଖାଦ୍ୟ ନଉଛି। This is my image everywhere. ଏଇ ହଉଛି ମୋର ଇମେଜ। ଇମେଜ ଯେମିତି ୟୁଜ କରୁଥିଲେ, ଯେମିତି ସମୁଦ୍ର, ଯୋଉ ସୁଇମର, ଯେମିତି ସବୁ ଯୋଉ ଏଇ ଯୋଉ ଜିନିଷ କହୁଛି, this is my image everywhere, ଯୁଆଡକୁ ଯିବୁ ଏଇ ହଉଛି ମୋର ପ୍ରତିମୂର୍ତ୍ତି। ବା ସେ ଇମେଜର ଅର୍ଥ ହଉଛି କଣ? ଏଇ ହଉଛି, ଏଇଭଳି ଅର୍ଥରେ ସେ ସବୁ ୟୁଜ ହେଇଛି, ଏଇ ମୋର ପ୍ରତିମୂର୍ତ୍ତି ସବୁଆଡେ। Regard that, with regard to that. ସେଠୁ କହୁଛନ୍ତି, ଓ ମୋର୍ଟାଲ। ମୋର୍ଟାଲ ବୁଝିପାରୁଛନ୍ତି, କିଛି ସମୟ ପୂର୍ବରୁ ଓ ମୋର୍ଟାଲ, ମରଣ କଣ ହଉଛି? ମାନବ ଦେହ ଜନ୍ମ ହୋଇ ଦେବତା ହୋଇଲେ ମରଇ। ତେଣୁ ଇଏ କହୁଛନ୍ତି ଏଠି ମୋର୍ଟାଲ, ସେ ଆସିଛନ୍ତି, ଲୀଳା କରିସାରିକି ଫେରିଲା। O mortal, my casual breath forms thy spirit. ତୁମ ଭିତରେ ଯୋଉ ସ୍ପିରିଟ, ଯୋଉ ଭଗବାନ, ଯୋଉ ଦେବତା, ସ୍ପାର୍କ ଅଫ the ଆବସଲ୍ୟୁଟ ବୋଲିକରି କହୁଛନ୍ତି, ମାଇ କାଜୁଆଲ ବ୍ରିଥ୍, ସବୁ ନିଶ୍ୱାସ ତାକୁ ହିଁ କଣ କରିଛି? ତିଆରି କରିଛି। My smile fancies thy transience. ମୁଁ ଯୋଉ ସ୍ମିତ ହାସ୍ୟ, ସେ କଣ କରୁଛି ନା ଫ୍ୟାନ୍ସିସ୍ ଦାଇ ଟ୍ରାନଜିଏନ୍ସ, ତୁମ ଯୋଉ ଅଳ୍ପ ସମୟ ଯୋଉ ଜୀବନ, କମ ଜୀବନ ଧାରା, କମ ଜୀବନ ଯୋଉ ସ୍ପାନଟା, ଟ୍ରାନଜିଏନ୍ସକୁ ମୋ ସ୍ମାଇଲଟା ତାକୁ କଣ କରୁଛି ନା ଫ୍ୟାନ୍ସି କରିଛି। ତାପରେ କହୁଛନ୍ତି, close to thy quaking breast. ତୁମ ଯୋଉ କମ୍ପିତ ହୃଦୟ, ସେ ଜାଣିପାରୁନାହାନ୍ତି କଣ ଏଇଭଳିଆ ମାନେ ଡରେଇ ଡରେଇ ଦେଲେ ସେ ଡରିଯିବେ। ମୁଁ ଯୋଉ ଡରେଇ ସାରିଲିଣି, ଏତେ ବାଟ ଦେଖିକି ସାରିଲା ବେଳକୁ ହୁଏତ କଣ କହୁଛନ୍ତି, ସାବିତ୍ରୀ ମଧ୍ୟ ଡରି ଯାଇଥିବେ। ସେ ତ ଏପର୍ଯ୍ୟନ୍ତ ତାଙ୍କ ପାଖକୁ କେହି ଆସିନାହାନ୍ତି। କତିପୟ ଲୋକ ଯାଇକି ନଚିକେତା ହେଇ ଯାଇକିରି ବୁଲିକିରି ଆସିଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ଏଇଭଳିଆ ଜିନିଷ ମାର୍କଣ୍ଡେୟ ମଧ୍ୟ ଜିତିଥିଲେ, ଯୋଉ କିଛି ସମୟ ଯାଉଛନ୍ତି। ଇଚ୍ଛା ମୃତ୍ୟୁ ମଧ୍ୟ ୟାଙ୍କ ସାଙ୍ଗେ ଥିଲା, କିନ୍ତୁ ମୃତ୍ୟୁ ତାଙ୍କ ପାଖକୁ ଆସିନଥିଲା। ରୁରୁ ପ୍ରିୟମ୍ବଦା କଥା ଟିକେ ଟିକେ ଜାଣିଥିଲେ, ଯଯାତି ଉପନ୍ୟାସରେ ଉପନିଷଦ ମଧ୍ୟ ଦେଖିଥିଲେ, ଶିଖିଥିଲେ। କିନ୍ତୁ ମୃତ୍ୟୁ ପାଖକୁ ଯୋଉ ଯାଇକରି ଯୋଉ କେତେ ଜଣ ଯୋଉ ଆପଣଙ୍କର ଜାଣିଛନ୍ତି, ଯେମିତି ନଚିକେତା ଭଳିଆ ଏଇ ଯୋଉ କାହାଣୀ। ତେଣୁ ଏଠି ମଧ୍ୟ ସେଭଳିଆ କହୁଛନ୍ତି କଣ ନା quaking breast the poor gains, ତାକୁ ଯୋଉ ପୋର ଗେନ୍ସ, ଯୋଉ ଟିକେ ଟିକେ ଯୋଉ ସମ୍ବଳ ଯାହାକୁ ତମେ ଇଏ କରିସାରିଛ। ଆରେ ଆଖିଟା ସମସ୍ତଙ୍କର ଥିଲା, ସିଏ ଆଖିଟା ହରେଇଥିଲ, ବର୍ତ୍ତମାନ ମୁଁ ତାକୁ ଦେଇଦେଲି। ପୃଥିବୀରେ 700 8 ହଜାର କୋଟି ଲୋକଙ୍କର ଆଖି ଅଛି, ତୋ ଶ୍ୱଶୁରର ଗୋଟେ ଆଖି ହେଇଯିବ, ତେଣୁ ଏଇଟା ବଡ କଥା କଣ? କିନ୍ତୁ ତମେ ଖୁସି ହବ, ଯାହା ମୁଁ ଆଖି ପାଇଗଲି, ଏ କଲି ସେ କଲି, ଯୋଉଟାକୁ ସେ ହଉଛି ହସୁଛି, କହୁଛି ଏଇଭଳିଆ ଦେଖୁଛନ୍ତି, ଏଇଭଳିଆ ହଉଛି ଜିନିଷ, ହଉଛି ଅବସ୍ଥା ହଉଛି ଏଇଆ। I have given to thee ଯୋଉ ପୋର ଗେନ୍ସ, ଏ ଯୋଉଗୁଡା ସବୁ ଦେଇଛି। ରାଜ ଅନେକ ଲୋକ ଏମିତି ରାଜା ହେଇଛନ୍ତି, କୁଆଡେ ହଜି ଯାଉଛନ୍ତି, ମରି ଯାଉଛନ୍ତି, ଆକ୍ସିଡେଣ୍ଟରେ ଚାଲି ଯାଉଛନ୍ତି। ତା ଭିତରୁ ତୁ ଗୋଟେ ସେ ରାଜପଦ ଫେରି ଥିଲା, ଫେରେଇ ଦେଇଛି, କୋଉ ବଡ କଥା? ପୋର ଗେନ୍ସ। ତେଣୁ ଆଣ୍ଡ ଦି ଫ୍ଲି, ତାକୁ ନେଇକିରି ତୁ ବର୍ତ୍ତମାନ କଣ କର, ଫ୍ଲି କରିଯା, ମାନେ ଖସିକିରି ପଳେଇ ଯା। Thy breast pierced by my pangs, ତୁମର ଯୋଉ ବୁକୁ କଣ ହବ ନା ବୋଧ ହେଇଯିବ, ପିର୍ସ ଯେମିତି ଗୋଟେ ଖଣ୍ଡା ଯେମିତି ପଶିଯାଏ, ପିର୍ସ କରିଯାଏ, ଯେମିତି ପ୍ରବେଶ ମାନେ ଛାତି ଭିତରେ ପ୍ରବେଶ କରିଯାଏ। By my pangs can't soon be healed by time. ଏଇ ଯୋଉ ମୋର ଯୋଉ ବର୍ଷାର ଯୋଉ ଆଘାତ ଯେ ତୁମ ମାନେ କଣ କରିଛି, ବକ୍ଷ ବୁକୁ ବିଦ୍ଧ କରିଛି, ସେଥିରୁ କଣ କରିପାରିବ? କ୍ୟାଣ୍ଟ ହିଲ୍ଡ ବାଇ ଟାଇମ। ସେ କଣ କରିବ? କ୍ୟାନଟ୍ ସୁନ୍ ବି ହିଲ୍ଡ। ଏତେ ଶୀଘ୍ର ସେ କଣ କରିବ ନା ହିଲ୍ଡ କେବେ ସେ କଣ କରିବ ନା ସେ ଆଉ ଏତେ ଶୀଘ୍ର ଇଏ ହେଇପାରିବନି, ହିଲ୍ ମାନେ ଭଲ ହେଇପାରିବନି, ସୁସ୍ଥ ହେଇପାରିବ ନାହିଁ। ଅତଏବ ତାକୁ ନେଇ ଯାହା ପାଇଲୁ ତାକୁ କଣ କରୁଛୁ, କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ଯୋଉ ଆପଣମାନେ କହନ୍ତି, ତାକୁ ଧରି ଆନନ୍ଦରେ ତୁ ବର୍ତ୍ତମାନ ସମୟ ହେଇଗଲାଣି, ତେଣୁ ତୁ ଫେରିଯାଅ। ରଖିବା ପୂର୍ବରୁ ବର୍ତ୍ତମାନ ସମୟ ହେଇଗଲାଣି। ଦେଖିଲେ ଆମେ ଯୋଉ ପଢିଲେ ଭାଇଟାଲ ମାଇଣ୍ଡ, ଏଠୁ ସବୁ ଦେଖି ପହଞ୍ଚିଲେ। ଭାଇଟାଲ ମାଇଣ୍ଡ ର ତାର ଚାଲିଲା ପରେ ଇଭଲ୍ୟୁସନରେ ସେ ସାହାଯ୍ୟ କରୁଛି। ଏଠି ଯୋଉଟା ଆସୁଛି, ଯଦି ଭାଇଟାଲିଟି ନାହିଁ, ଏଠି ହଉଛି ଚେତନାର ସର୍ବୋଚ୍ଚ ଶିଖରରେ ଯାହାକୁ ନେଇ ସେ ଯାଉଛନ୍ତି, ସେଇ ଭାଇଟାଲିଟିକୁ ଲର୍ଡ ଅଫ ଡେଥ୍ ମଧ୍ୟ କମ୍ପ୍ଲେନ କରୁଛନ୍ତି, ମାନେ ତାଙ୍କୁ ଇଏ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ଏଇଭଳିଆ ହେଇ ହେଇକି ଯାଉଛନ୍ତି। କିନ୍ତୁ ବାସ୍ତବରେ ଆମେ ଯୋଉ ଭାଇଟାଲ ମାଇଣ୍ଡ କଥା ଲାଇଫ ଡିଭାଇନରେ ପଢିଲୁ, ଆଉ ଏଠି ଯୋଉ ସାବିତ୍ରୀଙ୍କର ପଢିଲୁ, ଇଏ ହଉଛି ଆକାଶ ପାତାଳ ତଫାତ। କାରଣ ଇଏ ହଉଛନ୍ତି ଚିନ୍ମୟୀ, ସେଇ ଯୋଉ ଦେବୀ ଅଦିତି, ଇଏ ହଉଛନ୍ତି ତାଙ୍କୁ ଯାହାକୁ କି ତାଙ୍କର ଦୃଷ୍ଟି, ମୃତ୍ୟୁର ଦୃଷ୍ଟି ତାଙ୍କୁ ଏପର୍ଯ୍ୟନ୍ତ ଦେଖିପାରେନି, ଜାଣିପାରୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଅଛୁ। ଆସନ୍ତାକାଲିକୁ ଅପେକ୍ଷା କରିବା। ଆସନ୍ତାକାଲି 4ଟା ବେଳେ ତ ନିଶ୍ଚିତ ଭାବରେ ସାବିତ୍ରୀ କ୍ଲାସ ଥିବ, ତାକୁ ଆଟେଣ୍ଡ କରିବା ଏବଂ ଏଠି ଯିବା ପାଇଁ ପ୍ରୟାସ କରିବା। ବନ୍ଦେ ମାତରମ୍।